ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅନ୍ତରାତ୍ମାର ପରିଚୟ। ଅନ୍ତରାତ୍ମାର ପରିଚୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସୁପ୍ରଭା ଅପା, ସୁପ୍ରଭା ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି। ସୁପ୍ରଭା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଆସ୍ପିରେସନ ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଅପାଙ୍କୁ ମୋର ନମସ୍କାର। ମାଙ୍କର ଆଶିଷ ଭିକ୍ଷା କରି ମୁଁ ଆଜିର ଆଲୋଚନାକୁ ଆଗକୁ ନେବାକୁ ଚାହିଁବି। ଆମର ଆଜିର ଟପିକ ଅଛି ଅନ୍ତରାତ୍ମାର ପରିଚୟ। ଆମେମାନେ ପ୍ରାୟତଃ ସମସ୍ତେ ଆତ୍ମା ଶବ୍ଦ ସହିତ ଅଳ୍ପ ବହୁତ ପରିଚିତ। ଆମେ ପ୍ରାୟତଃ ବିଭିନ୍ନ କ୍ଷେତ୍ରରେ ଆତ୍ମାର ଶବ୍ଦଟିକୁ ବ୍ୟବହାର କରିଥାଉ। ଯେମିତିକି ଯୋଗ ସାଧନା କଲାବେଳେ ତାର ଯେତେବେଳେ ସେ ଭଗବତ ଦର୍ଶନ ପାଏ, ଆମେ କହୁ ଯେ ତାର ଆତ୍ମ ଉପଲବ୍ଧି ହେଲା। ଯେତେବେଳେ ଗୋଟେ ଭୋକିଲା ଲୋକ କିଛି ଖାଦ୍ୟ ପାଏ, ସେତେବେଳେ ଆମେ କହୁ ଯେ ତାର ଆତ୍ମତୃପ୍ତି ହେଲା। ଠିକ ସେମିତି ଯେତେବେଳେ ଗୋଟେ ମୃତ ବ୍ୟକ୍ତିର ଇଚ୍ଛା ମଧ୍ୟ ପୂରଣ ହେଇଯାଏ, ସେତେବେଳେ ମଧ୍ୟ ଆମେ କହୁ ଯେ ଜଣଙ୍କର ଆତ୍ମ ସନ୍ତୋଷ ପାଇଲା। ପ୍ରକୃତରେ ଆମେ ବିଭିନ୍ନ ଧର୍ମ ଗ୍ରନ୍ଥ ଶାସ୍ତ୍ର ସବୁ ଅଧ୍ୟୟନ କରୁ, ସେଥିରେ ବିଭିନ୍ନ ପ୍ରକାର ସବୁ ୱାର୍ଡ ଆସେ, ଯେମିତିକି ଆତ୍ମା, ପରମାତ୍ମା, ଅନ୍ତରାତ୍ମା, ଚୈତ୍ୟ ପୁରୁଷ, ଅନ୍ତପୁରୁଷ, ଜୀବାତ୍ମା, ଏସବୁ ଆମେ ବିଭିନ୍ନ ଜାଗାରେ ପଢୁ। ପ୍ରକୃତରେ ଏମାନଙ୍କ ଭିତରେ କିଛି ପାର୍ଥକ୍ୟ ଅଛି ନା ଏମାନେ ହଉଛନ୍ତି ଏକା ଧରଣର, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଫାର୍ଷ୍ଟରେ ଆମେ ଯିବା ପରମାତ୍ମା। ପରମାତ୍ମାଙ୍କୁ ଇଂଲିଶରେ ସୁପ୍ରିମ ସେଲ୍ଫ ବୋଲି କୁହାଯାଏ ବା ସୁପ୍ରିମ ବୋଲି କୁହାଯାଏ। ଯିଏକି ଏ ସଂସାର ବା ସୃଷ୍ଟି ଆରମ୍ଭ କଲେ, ସିଏ ହଉଛନ୍ତି ପରମ ବା ପରମ ବ୍ରହ୍ମ ବା ପରମାତ୍ମା ବା ଯାହାକୁ ଆମେ ସୁପ୍ରିମ ବୋଲି କହୁଛେ। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ସେ ଅମର, ସେ ଅକ୍ଷୟ, ଅବିନାଶୀ ମଧ୍ୟ। ଯେମିତି ଆମେ ଗୀତାରେ ମଧ୍ୟ ଶୁଣିଥିବା ଯେ ସେହି ପରମାତ୍ମାଙ୍କୁ କେହି, ସେହି ପରମାତ୍ମା କେବେ ବି ଅଗ୍ନିରେ ପୋଡନ୍ତି ନାହିଁ କି ଜଳରେ ମଧ୍ୟ ବୁଡି ଯାଆନ୍ତି ନାହିଁ। ତାଙ୍କର ଆମେ କୌଣସି କ୍ଷତି ମଧ୍ୟ କରିପାରିବା ନାହିଁ। ସବୁଠି ନଥାଇ ମଧ୍ୟ ସେ ଥିଲା ପରି ଲାଗନ୍ତି, ଆଉ ସବୁଠି ଥାଇ ମଧ୍ୟ ସେ ଆମକୁ ନଥିଲା ପରି ମଧ୍ୟ ଲାଗନ୍ତି। ଯେତେବେଳେ ପରମ ବ୍ରହ୍ମ ତାଙ୍କର ବହୁଧା ବିଭକ୍ତି ସୃଷ୍ଟି କଲେ, ସେତେବେଳେ ସେ ଉପରୁ ଆସି ସୃଷ୍ଟି ମଧ୍ୟରେ ପ୍ରକଟ। ଯେତେବେଳେ ସେ ଉପରୁ ଆସେ, ତାଙ୍କୁ ଆମେ ଆତ୍ମା ବୋଲି କହିଲୁ। ତେଣୁ ଭଗବାନ ହଉଛନ୍ତି ବ୍ରହ୍ମ, ଯିଏକି ଆତ୍ମା ରୂପରେ ଚାରିଆଡେ ପୂର୍ଣ୍ଣ ରୂପେ ବ୍ୟାପ୍ତ ହୋଇକି ଅଛନ୍ତି। ସେ ଅସୀମ, ସେ ଅନନ୍ତ। ତେଣୁ ଇଂରାଜୀରେ ଗୋଟେ ସୁନ୍ଦର କୋଟେସନ ଅଛି, "God is a circle whose center is but its circumference is nowhere." ଅର୍ଥ ଭଗବାନ ହଉଛନ୍ତି ଗୋଟେ ବୃତ୍ତ, ଯାହାର କି କେନ୍ଦ୍ର ସବୁଆଡେ ଅଛି, କିନ୍ତୁ ତାର ପରିଧି ଦେଖିପାରୁନ ବା ତା ପରିଧି କେଉଁଠାରେ ମଧ୍ୟ ନାହିଁ। ହେଲେ ଆତ୍ମା ଆଉ ପରମାତ୍ମାଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ମନରେ ସବୁବେଳେ ପ୍ରଶ୍ନ ଆସେ। ଦେଖିବାକୁ ଗଲେ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ସେମିତି ଗୁଣଗତ ପାର୍ଥକ୍ୟ ନାହିଁ। ଯେମିତିକି ସମୁଦ୍ର ଓ ଜଳବିନ୍ଦୁ ମଧ୍ୟରେ ଯାହା ପାର୍ଥକ୍ୟ, ଆଉ ସୂର୍ଯ୍ୟ ଓ ସୂର୍ଯ୍ୟଙ୍କ ଠାରୁ ବିଚ୍ଛୁରିତ ହେଉଥିବା ରଶ୍ମି ମଧ୍ୟରେ ଯୋଉ ପାର୍ଥକ୍ୟ ଅଛି, ଠିକ ସେମିତି ଆମର ପରମାତ୍ମା ଆଉ ଅନ୍ତରାତ୍ମାଙ୍କ ମଧ୍ୟରେ ସ୍ତରଗତ ପାର୍ଥକ୍ୟ ଅଛି। ଯେମିତି ଆମେ ସୂର୍ଯ୍ୟଙ୍କୁ ପରମ ବ୍ରହ୍ମ ବୋଲି ବୁଝିବା, ତେବେ ସୂର୍ଯ୍ୟଙ୍କ ଠାରୁ ବିଚ୍ଛୁରିତ ରଶ୍ମିକୁ ଆମେ ଆତ୍ମା ବୋଲି କହିପାରିବା। ଯଦି ଗୋଟେ ସମୁଦ୍ରକୁ ଆମେ ପରମ ବ୍ରହ୍ମ ବୋଲି ବୁଝିବା, ତାହେଲେ ସମୁଦ୍ରର ସେଇ ଗୋଟେ ଜଳକୁ ଆମେ ମଧ୍ୟ। ପ୍ରତ୍ୟେକ ଜୀବ ଆଉ ଜଡ଼ ମଧ୍ୟରେ ସେହି ଆତ୍ମା ଥାନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ ଯେ ଭଗବାନ ସର୍ବତ୍ର ବିଦ୍ୟମାନ। ଯେତେବେଳେ ଏହି ଆତ୍ମା ପ୍ରତ୍ୟେକ ଜୀବ ମଧ୍ୟକୁ ପ୍ରବେଶ କଲେ, ତାଙ୍କୁ ଆମେ କଣ କହିଲୁ ନା ଜୀବାତ୍ମା। ଯେମିତିକି ଗଛ ଲତା, ପଶୁ ପକ୍ଷୀ, ଯେମିତି କୀଟ ପତଙ୍ଗ, ପ୍ରାୟ ସମସ୍ତଙ୍କ ଭିତରେ ଆମେ ସେହି ଜୀବାତ୍ମାକୁ ଦେଖୁ।
ଜୀବାତ୍ମା is an ଆତ୍ମା ଇନ୍ ଏ ଜୀବ। ଯେତେବେଳେ ଜୀବ ମଧ୍ୟରେ ଆତ୍ମା ପ୍ରବେଶ କଲେ, ତାଙ୍କୁ ଆମେ ଜୀବାତ୍ମା ବୋଲି କହିଲୁ। ନଳିନୀକାନ୍ତ ଗୁପ୍ତ ଆମର ଯୋଉ ଚେତନାର ଅବତରଣ ଲେଖିଛନ୍ତି, ସେ ସେଠା ଲେଖିଛନ୍ତି ଯେ ଜୀବାତ୍ମାଙ୍କୁ ଆମେ ହୃତ୍ ପୁରୁଷ, ଚୈତ୍ୟ ପୁରୁଷ, ଅନ୍ତଃ ପୁରୁଷ ବା ଅନ୍ତରାତ୍ମା ମଧ୍ୟ ବୋଲି କହିପାରିବା। ସୃଷ୍ଟିର ବିବର୍ତ୍ତନ ଧାରାର ବାହାରେ ସେ ହେଉଛନ୍ତି ଆତ୍ମା ବା ଜୀବନୀ ଶକ୍ତି। କିନ୍ତୁ ଯେତେବେଳେ ବିବର୍ତ୍ତନ ଧାରାରେ ସେ ଯେତେବେଳେ ଏଇ ସୃଷ୍ଟି ମଧ୍ୟକୁ ପ୍ରବେଶ କଲେ, ତାଙ୍କୁ ଆମେ ହୃତ୍ ପୁରୁଷ ବା ଅନ୍ତରାତ୍ମା ବୋଲି କହିଲେ। ଜୀବାତ୍ମାର ଅବତରଣ ଏବଂ ହୃତ୍ ପୁରୁଷଙ୍କ ଆବିର୍ଭାବର କାରଣ କଣ ନା, ତାର କାରଣ ହେଲା ମନୁଷ୍ୟକୁ ତାର ନିମ୍ନତର ପ୍ରକୃତିରୁ ଉର୍ଦ୍ଧ୍ୱତର ଆଧ୍ୟାତ୍ମିକ ଚେତନାରେ ଉନ୍ନତି କରିବା ଏବଂ ତାହାର ପ୍ରକୃତିକୁ ପରିବର୍ତ୍ତନ ଏବଂ ରୂପାନ୍ତର କରିବା ହେଉଛି ଆମର ସେଇ ଜୀବାତ୍ମା ବା ଅନ୍ତରାତ୍ମାଙ୍କର ଆସିବାର ମୂଳ ଲକ୍ଷ୍ୟ। ତେବେ ଆମେ ଶ୍ରୀ ଅରବିନ୍ଦଙ୍କ ଯୋଗ ସାହିତ୍ୟରେ ପ୍ରାୟତଃ ଆମେ ଦେଖୁ ଯେ ସାଇକିକ ବିଙ୍ଗ ବିଷୟରେ ଲେଖା ହେଇଛି। ପ୍ରାୟତଃ ଶ୍ରୀ ଅରବିନ୍ଦ ତାଙ୍କ ଯୋଗର ପରିଭାଷାରେ ଦୁଇଟି ଶବ୍ଦ ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟେ ହେଲା ସୋଲ, ଯାହାକୁ ଅନ୍ତରାତ୍ମା ବୋଲି କୁହାଗଲା, ଆଉ ଗୋଟେ ହେଲା ସାଇକିକ ବିଙ୍ଗ, ଯାହାକୁ ଆମେ ଚୈତ୍ୟ ସତ୍ତା ବୋଲି କହିଲୁ। ତାପରେ ଆମେ ଟିକେ ଶ୍ରୀ ଅରବିନ୍ଦଙ୍କର ଲେଟର୍ସ ଅନ୍ ୟୋଗାରେ ଯୋଉ କୋଟେସନ ଲେଖା ହେଇଛି, ମୁଁ ସେଟାକୁ କହିବି। The Antaratman is the soul, the portion of the divine that is at inmost basis of the evolution individual and supports the mind, life and body, which are the instrumental parts of nature through which it tries to grow from the material inconscience towards the divine light and immortality. ପ୍ରାୟତଃ ସମସ୍ତେ ଆମେ ଆତ୍ମାଙ୍କୁ ସୋଲ ବୋଲି କହୁଛେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଗ୍ରନ୍ଥ ଯେତେବେଳେ ଆମେ ଦେଖିବା, ପ୍ରାୟତଃ ସେ ଅନ୍ତରାତ୍ମାଙ୍କୁ ସୋଲ ବୋଲି କହିଛନ୍ତି ଆଉ ଆତ୍ମାକୁ ଆତ୍ମନ ବା ସେଲ୍ଫ ବା ସ୍ପିରିଟ ବୋଲି କହିଛନ୍ତି। ତେଣୁ ଆମେ ଏଠି ବୁଝିପାରିଲେ ଯେ ଯେଉଁଠାରେ ବି ସୋଲ ଲେଖା ହେଇଛି, ତାକୁ ଅନ୍ତରାତ୍ମା ବୋଲି କୁହାଗଲା। ଅନ୍ତରାତ୍ମା ହଉଛନ୍ତି ଦିବ୍ୟ ବା ପରମଙ୍କର ଅଂଶ, ଯାହାକି ପ୍ରତ୍ୟେକ ବିବର୍ତ୍ତନଶୀଳ ଜୀବ ମଧ୍ୟରେ ଥାଏ। ମନ, ପ୍ରାଣ, ଶରୀର ଯାହାକି ପ୍ରକୃତିର ଏକ ଯନ୍ତ୍ର, ଯାହାଦ୍ୱାରା ପ୍ରକୃତି ଜଡ଼ର ନିଶ୍ଚେତନା ମଧ୍ୟରୁ ଦିବ୍ୟ ଆଲୋକ ଓ ଅମରତ୍ୱ ଆଡକୁ ଯିବାରେ ସାହାଯ୍ୟ କରନ୍ତି। ତେଣୁ ଏଇଠି ଆମେ ସୋଲକୁ ସାଇକିକ ମଧ୍ୟ କହିପାରିବା। ତାପରେ ଆସୁଛି ଚୈତ୍ୟ ସତ୍ତା। ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି, "The psychic being is the soul form or soul personality developing through its evolution and passing from life to life till all is ready for the higher evolution beyond the ignorance." ଅର୍ଥ ଚୈତ୍ୟ ସତ୍ତା ହଉଛନ୍ତି ଅନ୍ତରାତ୍ମାଙ୍କର ବ୍ୟକ୍ତି ରୂପ, ଯାହାକି ଏହି ବିବର୍ତ୍ତନ ଧାରାରେ ବିକାଶଶୀଳ ଅଟନ୍ତି। ସେ ଜନ୍ମ ପରେ ଜନ୍ମ ଗ୍ରହଣ କରି ନିଜକୁ ଅଜ୍ଞତାରୁ ବା ଅଜ୍ଞାନରୁ ଉଚ୍ଚତର ଚେତନା ଆଡକୁ ଯିବାରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଚୈତ୍ୟ ସତ୍ତା ହଉଛନ୍ତି ଏମିତି ଗୋଟେ ମାଧ୍ୟମ, ଯାହାକି ଦିବ୍ୟ ଚେତନା ଓ ବାହ୍ୟ ଚେତନା ମଧ୍ୟରେ ଗୋଟେ ସେତୁ ପରି, ଯାହାକୁ ଆମେ ସେଇ ଦିବ୍ୟ ପରମ, ଯାହାକି ଆମକୁ ଦିବ୍ୟ ପରମଙ୍କ ଆଡକୁ ନେଇଯାଇଥାଏ। ପ୍ରକୃତରେ ଆମର ସବୁବେଳେ ମନରେ ଗୋଟେ କୋଶ୍ଚିନ୍ ଆସେ ଯେ ଅନ୍ତରାତ୍ମା ଓ ଚୈତ୍ୟ ପୁରୁଷ ବା ଚୈତ୍ୟ ସତ୍ତାଙ୍କ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ସୋଲ ଆଣ୍ଡ ସାଇକିକ ବିଙ୍ଗ ମଧ୍ୟରେ କିଛି ପାର୍ଥକ୍ୟ ଅଛି କି? ଆମେ ଦେଖିବା ଯେତେ 1972 ମସିହା ଭଲ୍ୟୁମ ନମ୍ବର 16ରେ ମା ସେଟାକୁ କ୍ଲାରିଫାଇ କରୁଛନ୍ତି ଯେ the soul and the psychic being are not exactly the same thing, although in essence they are the same. ଅର୍ଥ ଅନ୍ତରାତ୍ମା ଓ ଚୈତ୍ୟ ସତ୍ତା ବାସ୍ତବରେ ଏକା ନୁହନ୍ତି, ତଥାପି ଏମାନଙ୍କର ଉତ୍ପତ୍ତି ଆଉ ଏମାନେ କିନ୍ତୁ ଗୋଟିଏ ସ୍ଥାନରୁ ହିଁ ଆସିଥାନ୍ତି, କିନ୍ତୁ ଏମାନେ ପରସ୍ପର ଏକା ନୁହନ୍ତି। ଆହୁରି ମଧ୍ୟ ମା ଲେଖିଛନ୍ତି, "The soul is the divine spark that dwells at the center of each being. It is the identical with its divine origin. It is the divine in man." ଅର୍ଥ ଅନ୍ତରାତ୍ମା ହଉଛନ୍ତି ଗୋଟେ ଦିବ୍ୟ ସ୍ଫୁଲିଙ୍ଗ, ଯାହାକି ପ୍ରତ୍ୟେକ ସତ୍ତାର କେନ୍ଦ୍ରରେ ବାସ କରିଥାନ୍ତି। ଏହା ପ୍ରତ୍ୟେକ ମାନବ ମଧ୍ୟରେ ଦିବ୍ୟ ବା ଭଗବାନ ଅଟନ୍ତି।
ତାପରେ ଆମେ ଦେଖିବା ଚୈତ୍ୟ ସତ୍ତା। The psychic being is formed progressively around this divine nature. ଅର୍ଥ ଆମର ଯୋଉ ଚୈତ୍ୟ ସତ୍ତାଟା, ଏଇ ଯୋଉ ଆମ ଭିତରେ ଯୋଉ ଅନ୍ତରାତ୍ମା ଅଛନ୍ତି ଦିବ୍ୟ ଭଗବାନ, ତାଙ୍କ ଚାରିପଟେ ଇଏ କ୍ରମ ବିକାଶଶୀଳ ହୋଇଥାଏ ବା ନିଜକୁ ଗଢି ତୋଳିଥାଏ। ଆହୁରି ମଧ୍ୟ ଆମେ ଦେଖିବା, ଶ୍ରୀ ଅରବିନ୍ଦ କହୁଛନ୍ତି, "There is the divine spark from the beginning, the soul in all, but it takes long evolution arrive at a expression and form of manifesting being we call the psychic being. ପ୍ରତ୍ୟେକଙ୍କ ମଧ୍ୟରେ ଆରମ୍ଭରୁ ହିଁ ଗୋଟେ ଦିବ୍ୟ ସ୍ଫୁଲିଙ୍ଗ ରହିଛି, ଯାହାକୁ କି ଆମେ ଆତ୍ମା ବୋଲି କହିଲୁ। ଏହିପରି ନିଜକୁ ପରିପ୍ରକାଶ କରିବା ପାଇଁ ବହୁତ ସମୟ ଲାଗେ। ଯେତେବେଳେ ଏହା ଗୋଟାରେ ପରିଣତ ହୁଏ, ତାର କିଛି ଏକ୍ସପ୍ରେସନ, ତାକୁ ଆମେ ସାଇକିକ ଚୈତ୍ୟ ସତ୍ତା ବୋଲି। କିନ୍ତୁ ତାଙ୍କ ଲାଇଫ ବହୁତ କ୍ଲାରିଫିକେସନ ଏଇ ଜିନିଷକୁ। ଚୈତ୍ୟ ହେଉଛନ୍ତି ଅନ୍ତରାତ୍ମା ଏବଂ ଚୈତ୍ୟ ପୁରୁଷ ହେଉଛନ୍ତି ଅନ୍ତରାତ୍ମାଙ୍କର। ତେଣୁ ଏଇଠି ଆମେ ବୁଝିପାରୁଛୁ, ଅନ୍ତରାତ୍ମା ଆଉ ଚୈତ୍ୟ ପୁରୁଷ ନୁହନ୍ତି। ଚୈତ୍ୟ କେନ୍ଦ୍ରସ୍ଥଳରେ ଅଛନ୍ତି, ଚାରିପଟେ ଯୋଉ ସତ୍ତା ରହିଲା ତାକୁ ଆମେ ଚୈତ୍ୟ ସତ୍ତା ବୋଲି କହୁଛେ। ଅନ୍ତରାତ୍ମା କେବେ ବି ନିଜକୁ ଅପରିବର୍ତ୍ତ, ଅନ୍ତରାତ୍ମା ସବୁବେଳେ ନିଜକୁ କହନ୍ତି, କିନ୍ତୁ ଚୈତ୍ୟ ହଉଛନ୍ତି ସବୁବେଳେ ବିକାଶଶୀଳ। ଚୈତ୍ୟ ନିଜକୁ ବହୁତ ପ୍ରକାର ବିବର୍ତ୍ତନ ଧାରାରେ ବିକାଶଶୀଳ କରିଥାନ୍ତି। ତାପରେ ଆମ ମନ ଭିତରେ ପ୍ରଶ୍ନ ଆସିବ ଯେ ଆମେ ପ୍ରକୃତରେ ଅନ୍ତରାତ୍ମାକୁ ଆବିଷ୍କାର କାହିଁକି କରିବା, କାରଣ କଣ? Sri Aurobindo teaches us the first major step in this yoga is to find our individual soul. Shri Aurobindo ଆମକୁ କହୁଛନ୍ତି ଯେ ଆମ ଯୋଗର ସବୁଠାରୁ ମୁଖ୍ୟ କାର୍ଯ୍ୟ ହଉଛି ଅନ୍ତରାତ୍ମାକୁ ଖୋଜିବା। କିନ୍ତୁ ଭାରତୀୟ ସଂସ୍କୃତିକୁ ଆମେ ଯଦି ଲକ୍ଷ୍ୟ କରିବା, ଆମେ ଜାଣିପାରିବା ଯେ ପୁରାତନ କାଳରେ ତପସ୍ୱୀମାନେ ଏହି ପୃଥିବୀକୁ ମାୟା ବୋଲି ଭାବୁଥିଲେ। ସେଥିପାଇଁ ଏହି ପୃଥିବୀ ପୃଷ୍ଠର ଏବଂ ମାନବ ଜାତିର ଉନ୍ନତିରେ ବାଧା ସୃଷ୍ଟି ହେଇଥିଲା। ଏହାର ଉନ୍ନତି ପାଇଁ ପ୍ରଥମେ ଆମକୁ ନିଜକୁ ଜାଣିବାକୁ ହବ। ଆମ ସତ୍ତାର ବିଭିନ୍ନ ଅଂଶ ରହିଛି, ଯେପରିକି ଆମେ ଜାଣିଛେ ଆମ ଶରୀର, ଆମର ମନ। ମନ ହଉଛି ଗୋଟେ ଚିନ୍ତା କରିବାର ଯନ୍ତ୍ର, ଆଉ ରହିଲା ଆମର ପ୍ରାଣ, ଯାହାକି ଆମେ ଆମର ଅନୁଭବ କରିବାର ଯନ୍ତ୍ର। ଯେତେବେଳେ ଏଇ ଯୋଉ ମନ, ପ୍ରାଣ, ଶରୀର ନିଜ କାର୍ଯ୍ୟ ପାଇଁ ନିଜକୁ ଖୋଲି ଦିଅନ୍ତି ବା ଯେତେବେଳେ ଏମାନେ ସ୍ୱାଧୀନତା ପାଇଯାଆନ୍ତି, ସେତେବେଳେ ସେମାନେ ଅଜ୍ଞାନପୂର୍ଣ୍ଣ ଆଉ ଦୋଷଯୁକ୍ତ କାର୍ଯ୍ୟ ସବୁ କରି ପକାନ୍ତି। ତେଣୁକରି ଆମ ଜୀବନଟା ଦିବ୍ୟ ଜୀବନରେ ପରିଣତ ହେବାରେ ବାଧା ସୃଷ୍ଟି ହେଇଥାଏ। ପ୍ରକୃତରେ ଏମାନେ ହଉଛନ୍ତି ଅନ୍ତରାତ୍ମାଙ୍କର ଗୋଟିଏ ଯନ୍ତ୍ର। ଠିକ ସେମିତି ଚୈତ୍ୟ ସତ୍ତା ମଧ୍ୟ ହଉଛି ଅନ୍ତରାତ୍ମାଙ୍କର ଗୋଟିଏ ଯନ୍ତ୍ର ଆଉ ବା ସର୍ବଶ୍ରେଷ୍ଠ ଅଂଶ ମଧ୍ୟ। ଏହି ଚୈତ୍ୟ ସତ୍ତା ସିଧାସଳଖ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାଏ। ଚୈତ୍ୟ ସତ୍ତା ଆମ ପାଇଁ କଣ ଭଲ ଆଉ ଆମ ଚାରି ପାଖରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ କଣ ଭଲ, ସେ ଆମକୁ ଜଣେଇ ଦେଇଥାଏ। କିନ୍ତୁ ଏହି ଚୈତ୍ୟ ସତ୍ତା ଆମର ଗୋଟେ ପରଦା ପଛପଟେ ଲୁଚିକି ଥାଏ। ସେଇ ପରଦାଟି ହଉଛି ଆମର ଅଜ୍ଞାନର ପରଦା। ଯେତେବେଳେ ଆମେ ଚୈତ୍ୟ ସତ୍ତାଙ୍କୁ ପୂର୍ଣ୍ଣ ରୂପେ ସୁଯୋଗ ଦେବା, ସେତେବେଳେ ଚୈତ୍ୟ ସତ୍ତା ଆମ ପାଇଁ କାର୍ଯ୍ୟ କରିପାରନ୍ତି। ତେଣୁ ଆମେ ଅନ୍ତରାତ୍ମାକୁ ଯଦି ଆବିଷ୍କାର କରିବା, ତାହେଲେ ଚୈତ୍ୟ ସତ୍ତାଙ୍କୁ ଜାଗ୍ରତ କରିବାକୁ ପଡିବ, ତାଙ୍କୁ ସମ୍ମୁଖକୁ ଆଣିବାକୁ ପଡିବ। ଆମେ ଯେତେବେଳେ ଅନ୍ତରାତ୍ମାକୁ ଖୋଜି ପାଇଯିବା, ଆମ ଯୋଗ ଆଉ ଜୀବନ ସବୁ କିଛି ସହଜତର ହୋଇଉଠିବ, କାରଣ ସେ ହିଁ ଆମକୁ ପଥ ଦେଖାଇଥାନ୍ତି। ତାଙ୍କ ବିନା ଆମେ କେବେ ବି ନିଜକୁ ପୂର୍ଣ୍ଣ ରୂପେ ଗଢି ତୋଳି ପାରିବା ନାହିଁ। ଯେମିତି ଆମର ପାଠଚକ୍ରରେ ଥରେ ପ୍ରଭାତ ଭାଇ କହୁଥିଲେ ଯେ ସାବିତ୍ରୀ ଯେତେବେଳେ ତାଙ୍କର ଅନ୍ତରାତ୍ମାଙ୍କୁ ଖୋଜିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେ କଣ କରିବେ କଣ ନାହିଁ ତାଙ୍କର ଅନ୍ତରାତ୍ମାରୁ ହିଁ ତାଙ୍କେ ପାଇଥିଲେ, କାରଣ ତାଙ୍କର ଚୈତ୍ୟ ସତ୍ତା ସେତେବେଳେ ଜାଗ୍ରତ ଥିଲା। ତେଣୁକରି ସେ ଏତେ ବଡ ଦୁଃସାହସିକ କାର୍ଯ୍ୟ ମଧ୍ୟ କରିପାରିଥିଲେ। ତେଣୁ ଆମେ ଏବେ ବୁଝିବା ଯେ ଚୈତ୍ୟ ସତ୍ତାଙ୍କର ଗଠନ କେମିତି ହେଲା। ଚୈତ୍ୟ ସତ୍ତାଙ୍କ ବିଷୟରେ ଆମେ ଜାଣିବା, ଯାହା ଫଳରେ କି ଆମେ ଅନ୍ତରାତ୍ମାକୁ ଖୋଜି ପାଇବାରେ ସୁବିଧା ହେଇପାରିବ। ଯେତେବେଳେ ନିଶ୍ଚେତନାରୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ଅସଂଖ୍ୟ ଜୀବଜନ୍ତୁ, ଗଛ ଲତା, ପଶୁ ପକ୍ଷୀ ସମସ୍ତେ ଥିଲେ, କିନ୍ତୁ ମନୁଷ୍ୟର ସେଇ ସୌଭାଗ୍ୟ ଥିଲା ଯେ ମନୁଷ୍ୟ ପାଖରେ ହିଁ ଚୈତ୍ୟ ସତ୍ତା ସୃଷ୍ଟି ହୋଇପାରିଲା। ଶ୍ରୀମା କହୁଛନ୍ତି ଯେ କ୍ରମ ବିବର୍ତ୍ତନର ଉର୍ଦ୍ଧ୍ୱଗତି କ୍ଷେତ୍ରରେ ଚୈତ୍ୟ ସତ୍ତା ଅପେକ୍ଷା ଚୈତ୍ୟ ଉପସ୍ଥିତି ବୋଲି କହିବା ଠିକ ହବ, କାରଣ ମଣିଷ ଠାରୁ ନିମ୍ନତର ଜୀବଜନ୍ତୁଙ୍କ ଭିତରେ ମଧ୍ୟ ଏହି ଚୈତ୍ୟର ବ୍ୟକ୍ତିତ୍ୱ ନଥାଏ। ସେମାନଙ୍କ ପାଖରେ ଅତି ବେଶୀରେ କେବଳ ଚୈତ୍ୟ ଉପସ୍ଥିତି ହିଁ ଥାଏ। ଯେମିତି ଆମେ ଆଗରୁ ଜାଣିଲେ ଯେ ଭଗବାନ ଯେତେବେଳେ ପ୍ରତ୍ୟେକଙ୍କ ମଧ୍ୟରେ ପଶିଲେ, ସେ ଗୋଟିଏ ଦିବ୍ୟ ସ୍ଫୁଲିଙ୍ଗ ହେଇକି ଅଛନ୍ତି। ତେଣୁ ଜଡ ହଉ ବା ଚେତନା ହଉ, ସମସ୍ତଙ୍କ ଭିତରେ ସେହି ଦିବ୍ୟ ସ୍ଫୁଲିଙ୍ଗଟି ଥାଏ। ତେଣୁ ମା ସେଇଟାକୁ ଚୈତ୍ୟ ଉପସ୍ଥିତି ବୋଲି ମଧ୍ୟ କହୁଛନ୍ତି। ମା କହୁଛନ୍ତି ଯେ ଏପରିକି କେବଳ ମନୁଷ୍ୟ ମାନଙ୍କର ହିଁ ସୌଭାଗ୍ୟ ଯେ ଯୋଉମାନଙ୍କ ପାଖରେ ଚୈତ୍ୟ ସତ୍ତା ଥାଏ। ଏମିତିକି ଦେବତା ମାନଙ୍କ ମଧ୍ୟରେ ମଧ୍ୟ ଏହି ଚୈତ୍ୟ ସତ୍ତା ଦେଖାଯାଏ ନାହିଁ। କେବଳ ପୃଥିବୀ ପୃଷ୍ଠରେ ଆଉ ମନୁଷ୍ୟ ମାନଙ୍କ ମଧ୍ୟରେ ହିଁ ଏଇଟା ଦେଖାଯାଏ। ଅନେକ ସମୟ ପର୍ଯ୍ୟନ୍ତ ଅଧିକାଂଶ ମଣିଷ ଭିତରେ ମଧ୍ୟ ଏହି ଚୈତ୍ୟ ପୁରୁଷଙ୍କର ବିକାଶ କାର୍ଯ୍ୟ ଚାଲିଥାଏ। ଏହା ପୂର୍ଣ୍ଣ ରୂପେ ବ୍ୟକ୍ତି ସତ୍ତାରେ ବା ଚୈତ୍ୟ ସତ୍ତାରେ ପରିଣତ ହୋଇନଥାଏ। ଯେତେବେଳେ ଏଇ ଯୋଉ ଚୈତ୍ୟ ଉପସ୍ଥିତିଟା ଧୀରେ ଧୀରେ ଯେତେବେଳେ ଗୋଟେ ବ୍ୟକ୍ତି ସତ୍ତାର ରୂପ ନବ, ତାପରେ ଆମେ ତାଙ୍କୁ କହିପାରିବା ଯେ ଚୈତ୍ୟ ସତ୍ତା। ତେଣୁ ଚୈତ୍ୟ ସତ୍ତା, ଚୈତ୍ୟ ଉପସ୍ଥିତି ଚୈତ୍ୟ ସତ୍ତାରେ ପରିଣତ ହେବା ପାଇଁ ସେ ବାରମ୍ବାର ଜନ୍ମ ନିଅନ୍ତି ନିଜକୁ ପୂର୍ଣ୍ଣ ରୂପେ ଗଢିବା ପାଇଁ। ଏମିତି କେତେକ ମଣିଷ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କ ସହିତ ପଶୁ ଭଳି ବ୍ୟବହାର କରନ୍ତି। ତେଣୁ ମା ସେଇଠି କହୁଛନ୍ତି ଯେ ସେମାନଙ୍କ ଭିତରେ ଚୈତ୍ୟ ସତ୍ତାର ବିକାଶ ହୋଇନଥାଏ। ଥରେ ଆଶ୍ରମର ଗୋଟେ ଘଟଣା, ଆଶ୍ରମରେ ଜଣେ ବ୍ୟକ୍ତି ଥିଲେ, ସେ ସବୁବେଳେ ଆଶ୍ରମର କ୍ଷୀର କଦଳୀ ସବୁ ଚୋରେଇକି ଖାଉଥିଲେ। ଯେତେବେଳେ ସମସ୍ତେ ମାଙ୍କ ପାଖରେ ଯାଇକି କମ୍ପ୍ଲେନ କରୁଛନ୍ତି, ମା ସେଇଠି କହୁଛନ୍ତି ଯେ ତାଠାରୁ ଆଉ କଣ ବେଶୀ ଆଶା କରାଯାଇ ପାରିବ, କାରଣ ପୂର୍ବ ଜନ୍ମରେ ସେ ମୋର ବିରାଡି ଥିଲା। ଏଠାରେ ଆମେ ବୁଝିପାରୁଛେ ଯେ ସେ ବ୍ୟକ୍ତି ମଧ୍ୟରେ ଚୈତ୍ୟ ଉପସ୍ଥିତ ଥିଲା, କିନ୍ତୁ ତା ମଧ୍ୟରେ ଚୈତ୍ୟ ସତ୍ତାର ବିକାଶ ଘଟି ପାରି ନଥିଲା। ତେଣୁ ଶ୍ରୀ ଅରବିନ୍ଦ ଏଠି ବୁଝାଉଛନ୍ତି ଯେ ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ଆଡକୁ ଚାହିଁ ରହିଲା ପରି ଠିକ ସେମିତି ଆମର ଚୈତ୍ୟ ସତ୍ତା ସବୁବେଳେ ଭଗବତ ଅଭିମୁଖୀ ହୋଇ ରହିଥାଏ। ଯାହା କିଛି ଅଦିବ୍ୟ, ଯାହା କିଛି ଅସତ୍ୟ, ଅଜ୍ଞାନମୟ, ସେ ସବୁଥିରୁ ଚୈତ୍ୟ ସତ୍ତା ନିଜକୁ ଦୂରେଇ ରଖିଥାଏ ଏବଂ ଯାହା କିଛି ଦିବ୍ୟ ସେ ସବୁକୁ ଚୈତ୍ୟ ସତ୍ତା ସବୁବେଳେ ଗ୍ରହଣ କରୁଥାଏ, ଯାହା ଫଳରେ କି ସେ ନିଜକୁ ଗଢି ତୋଳି ପାରିବ। ପ୍ରଥମରେ ଏହି ଚୈତ୍ୟ ସତ୍ତା ଗୋଟେ ଅଗ୍ନି କଣା ହୋଇ ରହିଥାଏ, ଯାହାକୁ କି ଆମେ ସାଇକିକ ପ୍ରେଜେନ୍ସ ବୋଲି କହିଥାଉ। ତାପରେ ଏହି ଚୈତ୍ୟ ସତ୍ତାଟା ଧୀରେ ଧୀରେ ଅନ୍ଧାରରେ ଜଳୁଥିବା ଅଗ୍ନିଶିଖା ସଦୃଶ୍ୟ ହେଇଯାଏ ଏବଂ ସେ ନିଜକୁ ଗୋଟେ ଆବୃତ କରି ରଖିଥାଏ। ତାପରେ ଏଇଠି ଶ୍ରୀ ଅରବିନ୍ଦଙ୍କୁ କୋଶ୍ଚିନ୍ କରାହେଇଛି ଯେ ଚୈତ୍ୟ ସତ୍ତା କାହିଁକି ନିଜକୁ ଅପ୍ରକଟ କରିକି ରଖିଥାନ୍ତି। ସେଇଠି କୁହାହଉଛି ଯେ ସାଧାରଣତଃ ତାର ଦୁଇଟି କାରଣ ଥାଏ। ପ୍ରଥମ କାରଣ ହେଉଛି ଚୈତ୍ୟ ସତ୍ତା ହଉଛନ୍ତି ଗୋଟେ ବିବର୍ତ୍ତନଶୀଳ ଆତ୍ମା, ତେଣୁ ସେ କର୍ମ ବିବର୍ତ୍ତନର ଅଗ୍ରଗତି ଅନୁସାରେ ବିଭିନ୍ନ ଜୀବ ମଧ୍ୟ ଦେଇ ବିକାଶ ପ୍ରାପ୍ତ ହୋଇଥାନ୍ତି। ଆମେ ଚୈତ୍ୟଙ୍କର ଦୁଇଟି ରୂପ ବିଷୟରେ ଜାଣିଲେ, ଗୋଟେ ହଉଛି ସାଇକିକ ଏଣ୍ଟିଟି ଆଉ ଗୋଟେ ହଉଛି ସାଇକିକ ବିଙ୍ଗ। ଆମ ସମସ୍ତଙ୍କ ଭିତରେ ସାଇକିକ ଏଣ୍ଟିଟି ଅଛି, ଯୋଉଟା କି ଚୈତ୍ୟ ବସ୍ତୁ ବା ଚୈତ୍ୟ ଉପସ୍ଥିତି। କିନ୍ତୁ ଚୈତ୍ୟ ଉପସ୍ଥିତିରୁ ଚୈତ୍ୟ ସତ୍ତାରେ ପରିଣତ ହେବା ପାଇଁ ବହୁତ ସମୟ ଲାଗିଥାଏ, ଯାହାକୁ କି ମା କହିଛନ୍ତି ବହୁତ ଧୀର ପ୍ରକ୍ରିୟା ଅଟେ, କାରଣ ଏହା ଆମର ବାହ୍ୟ ପ୍ରକୃତି ଦ୍ଵାରା ସେ ନିଜକୁ ବିବର୍ତ୍ତନ କରିଥାଏ। ତେଣୁ ଆମର ଫାର୍ଷ୍ଟ ଜିନିଷ ହେଲା ଯେ ଆମେ ଚୈତ୍ୟ ସତ୍ତାଙ୍କ ବିଷୟରେ ସଚେତନ ହିଁ ନାହୁଁ। ଯେହେତୁ ଆମେ ତାଙ୍କ ବିଷୟରେ କିଛି ବି ଜାଣୁନେ, ତେଣୁ ଚୈତ୍ୟ ସତ୍ତା ନିଜକୁ ଅପ୍ରକଟ ଭାବରେ ରଖିଥାନ୍ତି। ତାପରେ ସେକେଣ୍ଡ ରିଜନ ହଉଛି ଯେ ଆମର ତିନୋଟି ଗୁଣ ବିଷୟରେ ଆମେ ସମସ୍ତେ ଜାଣିଛେ, ଗୋଟେ ହେଲା ସତ୍ୱ, ରଜ, ତମ। ଏଇ ଯୋଉ ତିନୋଟି ଗୁଣ ଦ୍ଵାରା ହିଁ ଆମ ମନ, ପ୍ରାଣ, ଶରୀର ପରିଚାଳିତ ହୋଇଥାନ୍ତି। ଯଦି ଆମେ ଚୈତ୍ୟଙ୍କୁ ପ୍ରକଟ କରିବାକୁ ଚାହିଁବା, ତାହେଲେ ଆମକୁ ନିଜକୁ ଭଗବାନଙ୍କ ଆଡେ ଖୋଲି ହେଇଯିବାକୁ ପଡିବ, ଯାହା ଫଳରେ କି ଭଗବାନ ସୁଯୋଗ ପାଇବେ ଯେ ଆମ ମନ, ପ୍ରାଣ, ଶରୀରକୁ ପରିଚାଳନା କରିବା ପାଇଁ। ଯେହେତୁ ଚୈତ୍ୟ ସତ୍ତା ସିଧାସଳଖ ଭାବରେ ଭଗବାନଙ୍କ ସହିତ ସଂଯୋଗ ସ୍ଥାପନ କରିଥାଏ, ତେଣୁ ସେ ମଧ୍ୟ ଆମ ଅଜାଣତରେ କେତେକ ପରିସ୍ଥିତିରେ ଆମକୁ ଜ୍ଞାନ ବା ଶକ୍ତି ପ୍ରଦାନ କରିଥାଏ, କିନ୍ତୁ ସେଇଟା ଆମ ପାଖରେ ଚିରସ୍ଥାୟୀ ହୋଇକି ନଥାଏ। ତାପରେ ଆମେ କିନ୍ତୁ ଏ ବିଷୟରେ ସଚେତନ ନଥାଉ, ତେଣୁ ଆମେ ଜାଣିପାରୁନେ ଯେ ଏ ଚୈତ୍ୟର ପ୍ରଭାବ କୋଉଟା। ତେଣୁକରି ମାଙ୍କୁ ଏଠି ପ୍ରଶ୍ନ ପୁଣି ଥରେ କରାହଉଛି, ବାସ୍ତବରେ ଚୈତ୍ୟ ସତ୍ତାଙ୍କୁ ଆମେ କିପରି ଚିହ୍ନିବୁ? Sri Aurobindo mentions that the kernel of the psychic nature is sweetness and light. Sorry, ଏଇଟା ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଏଠି କୁହାହଉଛି ଚୈତ୍ୟ ଯିଏ ନିଜକୁ ଆବୃତ ଆଉ ଅପ୍ରକଟ କରିକି ରହିଛନ୍ତି, ତାଙ୍କର ସ୍ୱଭାବ ହଉଛି ଆନନ୍ଦମୟ, ଆଲୋକମୟ ଆଉ ମଧୁରମୟ। ଏଇ ଯୋଉ ଆଲୋକ ଆଉ ଆନନ୍ଦ ବା ଆଲୋକ ସବୁବେଳେ ଏକା ସାଙ୍ଗରେ ଥାନ୍ତି। ଯେମିତିକି ଚୈତ୍ୟ ମଧ୍ୟରେ ଏପରି ଗୋଟେ ଶକ୍ତି ଅଛି ଯାହାକି ବିରୋଧୀ ଶକ୍ତିକୁ ମଧ୍ୟ ନଷ୍ଟ କରିଦେଇ ପାରିବ। ଆମେ ଦେଖିପାରିବା ଯେ ଗୋଟେ ଯଦି ଅନ୍ଧକାରମୟ ଜାଗା ଅଛି, ସେଇଠିକୁ ଯଦି ଆଲୋକ ଯାଏ, ତେବେ ଅନ୍ଧକାର ସାଙ୍ଗେ ସାଙ୍ଗେ ଦୂରୀଭୂତ ହେଇଯାଏ। ଯେମିତି ଯୋଉଠି ମଧୁରତା, ଆନନ୍ଦ ପଳେଇ ଆସେ, ସେଇଠି ଘୃଣା ମଧ୍ୟ ଆପେ ଆପେ ଦୂରୀଭୂତ ହେଇଯାଏ। ତେଣୁ ଏଇଟା ହଉଛି ଚୈତ୍ୟଙ୍କର ସବୁଠୁ ବଡ ଶକ୍ତି। ଯେତେବେଳେ ଚୈତ୍ୟର ଉପସ୍ଥିତି ଜାଗ୍ରତ ହେଇଯିବ, ସେତେବେଳେ ସତ୍ୟ ଆଉ ମିଥ୍ୟା ମଧ୍ୟରେ ଆମେ ପାର୍ଥକ୍ୟ ଜାଣିପାରିବା। ଆମ ଭିତରେ ଉଦାରତା ଭାବ ଆସିଯିବ, ଯାହା ଫଳରେ କି ଆମେ ଆଉ ଅନ୍ୟଠାରୁ କିଛି ପ୍ରତିଦାନ ଆଶା କରିବାନି। ଚୈତ୍ୟଙ୍କୁ ଆମେ ସେତେବେଳେ ଚିହ୍ନି ପାରିବା ଯେତେବେଳେ ଆମ ବାହ୍ୟ ପ୍ରକୃତିରେ କିଛି ପରିବର୍ତ୍ତନ ଆସିପାରିବ। ସାବିତ୍ରୀ ଯେତେବେଳେ ଜୀବାତ୍ମାଙ୍କର ଆଦେଶ ପାଇକି ଭିତରକୁ ଭିତରକୁ ଯିବାକୁ ପ୍ରବେଶ କଲେ, ସେତେବେଳେ ସେ ଦେଖୁଛନ୍ତି ଯେ ଆମର ଚୈତ୍ୟ ସତ୍ତାରୁ ବା ଅନ୍ତର ମଧ୍ୟରୁ ବିଭିନ୍ନ ପ୍ରକାର ଆଲୋକ ବାହାରକୁ ଆସୁଛି। କିନ୍ତୁ ଯେହେତୁ ଆମର ମନ, ପ୍ରାଣ, ଶରୀର ଏଇ ଯୋଉ ବାହ୍ୟ ଚେତନା ଗୁଡିକ କୋଳାହଳରେ ପୂର୍ଣ୍ଣ ହେଇକି ଥାଆନ୍ତି, ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି, ତେଣୁ ସେମାନେ ଏହି ଶକ୍ତିକୁ ଗ୍ରହଣ କରିପାରନ୍ତି ନାହିଁ। ଚୈତ୍ୟ ସବୁବେଳେ ଉର୍ଦ୍ଧ୍ୱମୁଖୀ ହେବା ପାଇଁ ଚାହାନ୍ତି। ତାଙ୍କ ମଧ୍ୟରେ କୌଣସି ଅହଙ୍କାରର ବା ଅହଂର ଲାଳସାରେ ସେ କେବେ ମଧ୍ୟ ବାନ୍ଧି ହୋଇ ରହିବାକୁ ଭଲ ପାଆନ୍ତି ନାହିଁ। ଯେହେତୁ ଆମେ ଚୈତ୍ୟଙ୍କର ନେଚର ବିଷୟରେ ଜାଣିଲେ, ତାପରେ ଆମକୁ ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରିବାକୁ ସହଜ ହେଇପାରିବ। ଏଇଠି ପ୍ରଶ୍ନ ପଚରା ହଉଛି ଯେ ଚୈତ୍ୟଙ୍କ ଆବିଷ୍କାର ଆମେ କିପରି କରିପାରିବା? ଶ୍ରୀମା ଆମକୁ କହୁଛନ୍ତି ଯେ ଆମେ ଯଦି ଅବିରାମ ଅଭୀପ୍ସା ଓ ହୃଦୟର ଅତ୍ୟନ୍ତ ଗଭୀରରେ ପ୍ରବେଶ କରିବା, ତେବେ ନିଶ୍ଚିତ ଭାବରେ ଚୈତ୍ୟ ସତ୍ତାର ସାକ୍ଷାତ ମିଳିବ। ମା କହୁଛନ୍ତି ପ୍ରତ୍ୟେକ ବ୍ୟକ୍ତିକୁ ତାର ନିଜର ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାକୁ ପଡିବ ଏବଂ ତାହା ସହିତ ସଂଯୁକ୍ତ ହୋଇ ରହିବାକୁ ପଡିବ, କାରଣ ଚୈତ୍ୟ ସତ୍ତାଙ୍କୁ ମାଧ୍ୟମ କରି ହିଁ ଏହି ଯୋଉ ଅତିମାନସ ଶକ୍ତି ନିଜକୁ ଅଭିବ୍ୟକ୍ତ କରିପାରିବ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଭଗବାନଙ୍କର ଯନ୍ତ୍ର ରୂପରେ କାର୍ଯ୍ୟ କରୁଥିବା ଏଇ ଯୋଉ ଚୈତ୍ୟ ସତ୍ତାଙ୍କର ଆବିଷ୍କାର ହିଁ ଆମ ଜୀବନର ମୁଖ୍ୟ ଲକ୍ଷ୍ୟ ଅଟେ। ଆଉ ଏଇଟା ମା କହୁଛନ୍ତି ଯେ ଅପରିହାର୍ଯ୍ୟ ମଧ୍ୟ। ଯଦି ଆମେ ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରିଦେଇ ପାରିବା, ତାହେଲେ ଆମେ ଅହଂରୁ ନିଜକୁ ମୁକ୍ତ କରିଦେଇ ପାରିବା। ଯେ ପର୍ଯ୍ୟନ୍ତ ଆମେ ଚୈତ୍ୟଙ୍କୁ ଆବିଷ୍କାର ନ କରିଛେ, ସେ ପର୍ଯ୍ୟନ୍ତ ଆମକୁ ଲାଗିବ ଆମେ ଉଚିତ ମାର୍ଗରେ ଅଛେ, କିନ୍ତୁ ଦିବ୍ୟ କର୍ମ କରୁଛେ ଭଳି ଲାଗିବ, କିନ୍ତୁ ପ୍ରକୃତରେ ଆମେ ଅଜାଣତରେ ସେଇ ଅହଂର କାର୍ଯ୍ୟ ହିଁ କରୁଥିବା। ତେଣୁ ଆମକୁ ଚୈତ୍ୟଙ୍କୁ ଆବିଷ୍କାର କରିବାକୁ ହେଲେ ମା କହୁଛନ୍ତି ତିନିଟା କାର୍ଯ୍ୟ କରିବାକୁ ପଡିବ। ଫାଷ୍ଟ ହଉଛି ପ୍ରାଣିକ ସ୍ତରରୁ ବାସନା ଗୁଡିକ ଉପରେ ବିଜୟ ହାସଲ କରିବାକୁ ପଡିବ। ତାପରେ ହେଲା ମନକୁ ନୀରବ ରଖିବାକୁ ପଡିବ। ତାପରେ ହେଲା ଦିବ୍ୟ ପରମ ସତ୍ତାଙ୍କ ବା ମାଙ୍କ ପାଖରେ ନିଜକୁ ଆନ୍ତରିକତାର ସହିତ ସମର୍ପଣ କରିବାକୁ ପଡିବ। ତାପରେ ଆମର ମନରେ ପ୍ରଶ୍ନ ଆସିବ ଯେ ଚୈତ୍ୟ ସତ୍ତାଙ୍କର ସାଧାରଣ ଲକ୍ଷ୍ୟଟି କଣ? ସେ କାହିଁକି ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି? ଶ୍ରୀମାଙ୍କର ବହୁତ ସୁନ୍ଦର ବାଣୀଟିଏ, ଯେଉଁ ଭଗବତ ଚେତନା ନିଜକୁ ଜଡରେ ପର୍ଯ୍ୟବେସିତ କଲେ, ଏହି ଜଡକୁ ଚୈତ୍ୟ ପୁରୁଷ ଆସ୍ତେ ଆସ୍ତେ ସଚେତନ କରି ପୁଣି ଭଗବାନରେ ପରିଣତ କରନ୍ତି। ଆମେ ଯୋଉ ଭଗବାନ ନିଶ୍ଚେତନା ମଧ୍ୟରେ ରହିଯାଇଛନ୍ତି, ଏହି ଚୈତ୍ୟ ସତ୍ତାଙ୍କ ମାଧ୍ୟମରେ ହିଁ ସିଏ ପୁଣି ଥରେ ପରମ ବ୍ରହ୍ମଙ୍କ ସହିତ ବା ଦିବ୍ୟ ଭଗବାନଙ୍କ ସହିତ ମିଶି ପାରିବେ।
ପ୍ରକୃତରେ ଚୈତ୍ୟ ସତ୍ତାଙ୍କ କାର୍ଯ୍ୟ ଯୋଗୁଁ ହିଁ ସାଧାରଣ ମଣିଷ ଦେବମାନବରେ ପରିଣତ ହୋଇପାରିବ। ଯେମିତି ପୁରାତନ ସାଧୁ ମୁନି ଋଷିମାନେ ଏହି ଚୈତ୍ୟ ସତ୍ତାର ଆବିଷ୍କାର କରିପାରିନଥିଲେ, ତେଣୁ ସେମାନେ ସଂସାରକୁ ତ୍ୟାଗ କରିଦଉଥିଲେ। ଯେମିତିକି ଶଙ୍କରାଚାର୍ଯ୍ୟ କହୁଥିଲେ ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ତେଣୁ ସେମାନେ ରୂପାନ୍ତର ନ ଚାହିଁ ମୁକ୍ତି ଆଉ ନିର୍ବାଣ କାର୍ଯ୍ୟ ହିଁ ଚାହୁଁଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି ଯେ ଯଦି ଏଇ ପୃଥିବୀ ମିଥ୍ୟା ଓ ମାୟାରେ ପୂର୍ଣ୍ଣ, ତେବେ ଏ ପୃଥିବୀରେ ଜନ୍ମ ହେବା କଣ ଦରକାର ଥିଲା? ଯଦି ସମସ୍ତ ଆତ୍ମା ପରମାତ୍ମାରେ ଯଦି ଲୀନ ହେଇଯିବ, ତେବେ ପୃଥିବୀ ବିକଶିତ ହେବ କିପରି? ପୃଥିବୀର ଭବିଷ୍ୟତ କିଏ ରଚନା କରିବ? ବାସ୍ତବରେ ଏଇ ଯୋଉ ମୂଲ୍ୟବାନ କୋଶ୍ଚିନ୍ ଶ୍ରୀ ଅରବିନ୍ଦ ପଚାରୁଛନ୍ତି, ଏଇଟା ହଉଛି ହିଁ ପ୍ରତ୍ୟେକ ଚୈତ୍ୟ ସତ୍ତାର କାର୍ଯ୍ୟ। ଶ୍ରୀ ଅରବିନ୍ଦ ଏଠି ଶ୍ରୀ ଅରବିନ୍ଦଙ୍କୁ ନିରୋଦ ବରଣ କହୁଛନ୍ତି ଯେ, ନିରୋଦା ପଚାରୁଛନ୍ତି ଯେ ଯଦି ସ୍ୱାମୀ ବିବେକାନନ୍ଦଙ୍କ ପରି ଜଣେ ଭକ୍ତ ଆପଣଙ୍କୁ ମିଳିଥାନ୍ତା, ତାହେଲେ ଆପଣ ବହୁତ ଖୁସି ହୋଇଥାନ୍ତେ। ଶ୍ରୀ ଅରବିନ୍ଦ କହୁଛନ୍ତି, ହଁ ନିଶ୍ଚିତ, ହଁ ନିଶ୍ଚୟ, କିନ୍ତୁ ସବୁଠାରୁ କଷ୍ଟ କାମ ହେଲା ରୂପାନ୍ତରର କାମ, ଯାହାକି ପ୍ରକୃତି ଏହି କାର୍ଯ୍ୟଟି, ଏଇ ଯୋଉ ରୂପାନ୍ତରର କାର୍ଯ୍ୟଟି କେବଳ ଶ୍ରୀ ଅରବିନ୍ଦଙ୍କ ହାତରେ ହିଁ ସମର୍ପି ଦେଇଥିଲା। ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ଯେ ଯଦି ସେ କାର୍ଯ୍ୟ ଏତେ କଷ୍ଟକର ବୋଲି ଶ୍ରୀ ସ୍ୱାମୀ ବିବେକାନନ୍ଦ ଜାଣିଥାନ୍ତେ, ତେବେ କେବେ ବି ସେ ଏହାକୁ ଗ୍ରହଣ କରିନଥାନ୍ତେ ବା ଗ୍ରହଣ କରିଥାନ୍ତେ କି ନାହିଁ ସନ୍ଦେହ ମଧ୍ୟ। ତେଣୁ ପ୍ରାଚୀନ କାଳର କେତେକ ସାଧୁ ସନ୍ନ୍ୟାସୀ ଏଇ ବିଷୟରେ ଜାଣିଥିଲେ, ତଥାପି ବି ସେ ଏଇ ସବୁ କଷ୍ଟକର ପଥକୁ ମଧ୍ୟ ଗ୍ରହଣ କରିନଥିଲେ। ତେଣୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗରେ ଭାଗ ନେଇଥିବା ଚୈତ୍ୟ ସତ୍ତା ମାନଙ୍କର ଲକ୍ଷ୍ୟ ହେଲା ପୃଥିବୀର ପରିବର୍ତ୍ତନ, ବ୍ୟକ୍ତିର ମନ ପ୍ରାଣ ଶରୀରର ରୂପାନ୍ତର ଏବଂ ଶେଷରେ ପୃଥିବୀରେ ଅତିମାନସ ସତ୍ତାର ଅଭିବ୍ୟକ୍ତି କରିବା। ଶ୍ରୀମା ଚୈତ୍ୟ ସତ୍ତାଙ୍କ କାର୍ଯ୍ୟ ବିଷୟରେ ବୁଝାଉଛନ୍ତି ଯେ ମନୁଷ୍ୟ ପ୍ରକୃତରେ ଏକ ଯଥାର୍ଥ ସତ୍ତାରେ ପରିଣତ, ମନୁଷ୍ୟକୁ ଗୋଟେ ଯଥାର୍ଥ ସତ୍ତାରେ ପରିଣତ କରିବା ହେଉଛି ଏହି ଯୋଉ ଚୈତ୍ୟ ସତ୍ତାଙ୍କର କାର୍ଯ୍ୟ। ସେ ଆମକୁ ଅଜାଣତରେ ଆମ ଜୀବନଟିକୁ ଭିତରୁ ସଜାଡୁଥାନ୍ତି, ଆମକୁ ଭଗବାନଙ୍କ ଆଡକୁ ଉନ୍ମୁଖ କରିବା ପାଇଁ ସବୁବେଳେ ଆମ ଭିତରେ ଆସ୍ପୃହା ସୃଷ୍ଟି କରିଥାନ୍ତି, ବହିର୍ମୁଖୀ ସତ୍ତା ଗୁଡିକୁ ଅନ୍ତର୍ମୁଖୀ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଏମିତିକି ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁଯୋଗ ଆମ ପାଇଁ ମଧ୍ୟ ସୃଷ୍ଟି କରିଦଉଛନ୍ତି। ପ୍ରତ୍ୟେକ ଚୈତ୍ୟ ସତ୍ତା ଏ ସଂସାରକୁ ଗୋଟେ ବିଶେଷ ଲକ୍ଷ୍ୟ ନେଇ ଆସିଥାନ୍ତି ବା ବିଶେଷ ଉଦ୍ଦେଶ୍ୟ ନେଇ ଆସିଥାନ୍ତି। ପ୍ରତ୍ୟେକ ଚୈତ୍ୟ ପୁରୁଷଙ୍କର ଗୋଟେ ନିର୍ଦ୍ଧାରିତ କର୍ମ ରହିଛି। ପ୍ରତ୍ୟେକ ଚୈତ୍ୟ ସତ୍ତାଙ୍କର ଅଲଗା ଅଲଗା ଗୁଣ ଧର୍ମ ମଧ୍ୟ ରହିଛି। ଯେମିତିକି ଯେଉଁ ଚୈତ୍ୟ ସତ୍ତା ଯେତେ ବିକାଶଶୀଳ ହବ, ସେ ସେତେ ଭଗବାନଙ୍କ ଆଡକୁ ଉନ୍ମୁଖ ହୋଇପାରିବ। ଆମେ ଉଦାହରଣରେ ବୁଝିପାରିବା ଯେ ଗୋଟେ ଛୋଟ ଲୋକକୁ ବା ଅନ୍ଧ ଲୋକକୁ କେତେ ଜଣ ଦେଖିଲେ ତାଙ୍କ ଭିତରେ ବହୁତ ଘୃଣା ଭାବ ଆସେ, ଆଉ କେତେ ଜଣଙ୍କ ମଧ୍ୟରେ ଉଦାରତାର ଭାବ ଆସେ। ହେଲେ ଯୋଉମାନଙ୍କ ଭିତରେ ଉଦାରତାର ଭାବ ଆସିଥାଏ, ସେମାନେ ସେଇ ଏକ୍ସପିରିଏନ୍ସକୁ ଆଗରୁ ଗେନ୍ କରିସାରିଥାନ୍ତି ବା ସେଇ ଏକ୍ସପିରିଏନ୍ସକୁ ସେମାନେ ନେଇଯାଇଥାନ୍ତି। କିନ୍ତୁ ଯୋଉମାନଙ୍କ ଭିତରେ ସେଇ ଯୋଉ ଚୈତ୍ୟ ଯୋଉ ଅନ୍ଧ ବା ଛୋଟାଙ୍କୁ ଦେଖିଲେ ତାଙ୍କ ଭିତରେ ଉଦାରତାର ଭାବ ଆସିନଥାଏ, ମା ସେଇଠି କହୁଛନ୍ତି ସିଏ ସେ ଏକ୍ସପିରିଏନ୍ସକୁ ନେଇନଥାଉଛି। ଆମେ ଯଦି ଭାବିବା ଯେ ମୁଁ ଗୋଟେ ଥରକରେ ଚୈତ୍ୟ ସତ୍ତାଙ୍କୁ ଜାଣିଯିବି ବା ଚିହ୍ନିଯିବି, ସେଟା କେବେ ବି ସମ୍ଭବ ନାହିଁ। କାରଣ ଗୋଟେ ଜନ୍ମରେ ସେଟା କେବେ ବି ସମ୍ଭବ ହେଇପାରିବନି ଯେ ଆମେ ସବୁ କିଛି ଏକ୍ସପିରିଏନ୍ସ ନେଇଯିବା। ତେଣୁ ପ୍ରତ୍ୟେକ ଏକ୍ସପିରିଏନ୍ସକୁ ନେବା ପାଇଁ ଆମର ଚୈତ୍ୟ ସତ୍ତା ଭିନ୍ନ ଭିନ୍ନ ଶରୀରକୁ ଧାରଣ କରିଥାଏ। ତାପରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆମେ ଯୋଉ ମନ ପ୍ରାଣ ଶରୀର, ଯେହେତୁ ଆମର ଚୈତ୍ୟ ସତ୍ତା ବିକାଶଶୀଳ ହେଇନଥାଏ, ଏଇଟା କଣ ହୁଏ ନା ଆମର ମନ ପ୍ରାଣ ଶରୀର ଦ୍ଵାରା ପରିଚାଳିତ ହୋଇଥାଏ। ତେଣୁ ଆମର ମନ ପ୍ରାଣ ଶରୀର ତ ପ୍ରାୟତଃ ଅଜାଣତରେ ଅହଂର କାର୍ଯ୍ୟ କରୁଥାଏ, ତେଣୁକରି ଆମେ ଏଇ ପୃଥିବୀ ପୃଷ୍ଠକୁ ଆସିକି ସେଇ ଦୁଃଖ କଷ୍ଟ ଭୋଗିଥାଉଛୁ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରାହେଲା ଯେ ମନ ପ୍ରାଣ ଶରୀରର ବିନା ସାହାଯ୍ୟରେ କଣ ଆମେ ଚୈତ୍ୟ ସତ୍ତାଙ୍କୁ ସମ୍ମୁଖକୁ ଆଣିପାରିବା କି? ପ୍ରକୃତରେ ଏଇଠି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଯେ ଚୈତ୍ୟ ସତ୍ତା କେବଳ ନିଜ ଦ୍ଵାରା ଅନ୍ତରରେ ବା ନିଜ କ୍ଷେତ୍ରରେ ହିଁ ଅଭିବ୍ୟକ୍ତି କରିପାରିଥାନ୍ତି ବା ନିଜକୁ ପରିପ୍ରକାଶ କରିପାରିଥାନ୍ତି, କିନ୍ତୁ ସ୍ଥୂଳ ଦୈହିକ କ୍ଷେତ୍ରରେ ତାର ଅଭିବ୍ୟକ୍ତି ପାଇଁ ମନ, ପ୍ରାଣ, ଶରୀରର ଆବଶ୍ୟକତା ରହିଛି। ତେଣୁ ଆମର ଫାର୍ଷ୍ଟ କଣ୍ଡିସନ ହଉଛି ଯେ ମନ, ପ୍ରାଣ, ଶରୀରର ରୂପାନ୍ତର। ମନ, ପ୍ରାଣ, ଶରୀରକୁ ରୂପାନ୍ତର କରିବାକୁ ହେଲେ ଆମକୁ ଭଗବାନଙ୍କ ଆଡକୁ ଖୋଲିବାକୁ ହେବ। ତାପରେ ମାଙ୍କର ଗୋଟେ ସୁନ୍ଦର ବାଣୀଟିଏ ଅଛି ନା, ଯେତେବେଳେ ତୁମେ ଚୈତ୍ୟ ସତ୍ତା ବିଷୟରେ ସଚେତନ ହୋଇଗଲ, ସେତେବେଳେ ତୁମେ ନିଶ୍ଚିତ ଭାବରେ ଦେଖିବ ଯେ ତୁମେ ତୁମ ସତ୍ତାର ଅଗ୍ରଗତି କରିବା ପରିବର୍ତ୍ତେ ତୁମ ସତ୍ତା ହିଁ ତୁମ ଅଗ୍ରଗତିରେ ସାହାଯ୍ୟ କରିବାକୁ ମହଜୁଦ ଅଛି। ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ କେବଳ ଖାଲି ସଚେତନ ହେବାକୁ ପଡିବ। ଆମେ ଜାଣିନେ କୋଉ ମୁହୂର୍ତ୍ତରେ ଭଗବାନ ଆମକୁ ଆସିକି କେଉଁ ରୂପରେ ସାହାଯ୍ୟ କରିବେ। ତେଣୁ ମନ, ପ୍ରାଣ, ଶରୀର ଦ୍ଵାରା ଯେହେତୁ ଅହଂର କାର୍ଯ୍ୟ ସାଧିତ ହଉଛି, ତେଣୁ ଆମେ ଦୁଃଖ କଷ୍ଟ ପାଉଛେ। ଶ୍ରୀ ଅରବିନ୍ଦଙ୍କୁ ଏଇଠି କୋଶ୍ଚିନ୍ କରାହଉଛି ଯେ ମନ, ପ୍ରାଣ, ଶରୀର ଯେତେବେଳେ କଷ୍ଟ ପାଉଛନ୍ତି, ଚୈତ୍ୟ ସତ୍ତା କଣ ତାଙ୍କ ସହିତ କଷ୍ଟ ପାଉଛନ୍ତି କି? ସେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଚୈତ୍ୟ ସତ୍ତାକୁ କୌଣସି ବ୍ୟକ୍ତିଗତ କାରଣରୁ ଦୁଃଖ ଉପଭୋଗ କରିବାକୁ ପଡିନଥାଏ। ମନ, ପ୍ରାଣିକ ସତ୍ତା ଏବଂ ଅଜ୍ଞାନ ମନୁଷ୍ୟ ଅଜ୍ଞାନ ଯୋଗୁଁ ହିଁ ମନୁଷ୍ୟ ସବୁବେଳେ ଦୁଃଖ କଷ୍ଟ ଭୋଗ କରୁଥାଏ। ମା କହୁଛନ୍ତି ଯେ ଏହି ଦୁଃଖର କାରଣ ହଉଛି ବାହ୍ୟ ଚେତନା ଏବଂ ଚୈତ୍ୟ ଚେତନା ମଧ୍ୟରେ ଆଦୌ କୌଣସି ସଂଯୋଗ ସ୍ଥାପନ ହୋଇନଥିବା ଯୋଗୁଁ। ଯେହେତୁ ଆମର ବାହ୍ୟ ଚେତନା ଅହଂର କାର୍ଯ୍ୟ କରୁଥାଏ ଆଉ ଆମର ଚୈତ୍ୟ ଚେତନା ଭଗବାନଙ୍କ କାର୍ଯ୍ୟ କରୁଥାଏ, ତେଣୁ ଏମାନଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଯାଇଛି। ତେଣୁକରି ଆମର ବାହ୍ୟ ଚେତନା ସବୁବେଳେ ଦୁଃଖ ଭୋଗ କରୁଛି। ଯଦି ଆମ ବାହ୍ୟ ଚେତନାକୁ ତା ନିଜ ହାତରେ ଛାଡି ଦିଆଯାଏ, ତେବେ ସେ କେବେ ବି ଉଚିତ କାର୍ଯ୍ୟ କରିପାରିବ ନାହିଁ, କାରଣ ସେ ପ୍ରତି ମୁହୂର୍ତ୍ତରେ ନିଜକୁ ନିମ୍ନ ପ୍ରକୃତି ଆଡକୁ ଖୋଲି ଧରିଥାଏ, ଯାହା ଫଳରେ କି ସେ ନିମ୍ନ ପ୍ରକୃତି ହାତରେ ଗୋଟେ କଣ୍ଢେଇ ହେଇଯାଇଥାଏ। ତେଣୁ ସେ କିଛି ଭୁଲ କାର୍ଯ୍ୟ କରେ ଆଉ ଦୁଃଖ କଷ୍ଟ ଭୋଗିବାକୁ ମଧ୍ୟ ବାଧ୍ୟ ହୋଇଥାଏ। ଏହି କାରଣରୁ ହିଁ ଆମକୁ ଆମ ଗଭୀରରେ ଥିବା ସେଇ ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କରିବାକୁ ପଡିବ ଆଉ ପ୍ରତି ମୁହୂର୍ତ୍ତରେ ଏହାରି ଲାଗି ଆମକୁ ଅଧ୍ୟବସାୟ ଆଉ ଉତ୍ସାହର ସହିତ କାର୍ଯ୍ୟ କରିବାକୁ ମଧ୍ୟ ପଡିବ। ତେଣୁ ଏହି ଚୈତ୍ୟ ସତ୍ତା ନିଜକୁ ଅଭିବ୍ୟକ୍ତି କରିବା ପାଇଁ ସେ କେବେ ବି ଅଭିଯୋଗ କରେନି କି କୋଉ ମଣିଷକୁ ମଧ୍ୟ ସେ ବାଧ୍ୟ ମଧ୍ୟ କରେନି। ଯେଉଁମାନେ ବାହ୍ୟ ସତ୍ତା ଆଉ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିପାରିଛନ୍ତି, ସେମାନେ ସବୁବେଳେ ଆନନ୍ଦରେ ହିଁ ରହିଥାନ୍ତି। ଯେମିତି ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କର ଯେତେବେଳେ ବିରୋଧୀ ଶକ୍ତିଙ୍କୁ ସେ ନିଜ ଶରୀରକୁ ଆଣି ଦେଇଥିଲେ, ଯାହା ଫଳରେ କି ସେ ପୃଥିବୀ ପୃଷ୍ଠକୁ ଗୋଟିଏ ଦିବ୍ୟ କ୍ଷେତ୍ରରେ ପରିଣତ କରିବା ପାଇଁ ଚାହୁଁଥିଲେ ଆଉ ଅତି ମାନସର ଆବିର୍ଭାବ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ, ସେତେବେଳେ ସେ ବହୁତ ଦୁଃଖ କଷ୍ଟ ଭୋଗିଛନ୍ତି, କିନ୍ତୁ ତାଙ୍କୁ କୌଣସି ଦୁଃଖ କଷ୍ଟ ସ୍ପର୍ଶ କରିପାରିନଥିଲା। ସେ ଭିତରେ ସବୁବେଳେ ଆନନ୍ଦରେ ହିଁ ବାସ କରୁଥିଲେ। ଶ୍ରୀ ଅରବିନ୍ଦଙ୍କର ସବୁବେଳେ କେୟାର କରିବା ପାଇଁ ଚମ୍ପକଲାଲ ତାଙ୍କ ପାଖରେ ଥିଲେ। ଥରେ କଣ ହେଇଛି ନା, ଶ୍ରୀ ଅରବିନ୍ଦ ଗାଧୋଇବା ପାଇଁ ବାଥରୁମକୁ ଯାଇଛନ୍ତି। ସେତେବେଳେ ସେ ବିରୋଧୀ ଶକ୍ତିର ଆକ୍ରମଣ ଫଳରେ ତାଙ୍କର ଜଙ୍ଘରେ, ଯୋଉଠିକି ଆମକୁ ବହୁତ କଷ୍ଟ ଅନୁଭବ ହୋଇଥାଏ, ସେ ଜାଗାରେ ତାଙ୍କୁ କଷ୍ଟ ହେଇଥିଲା, କିନ୍ତୁ ତାଙ୍କ ପାଟିରୁ କୌଣସି ଆବାଜ ମଧ୍ୟ ବାହାରି ନଥିଲା କି ଚମ୍ପକଲାଲ ସେ ବିଷୟରେ ମାନେ ଜାଣି ହିଁ ନଥିଲେ। ତେଣୁ ଏଇଠି ଆମେ ଅନୁଭବ କରିପାରୁଛେ ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ ଦିବ୍ୟଙ୍କ ସହିତ, ଯେହେତୁ ତ ସେ ଦିବ୍ୟ, ସେ ସବୁବେଳେ ଉର୍ଦ୍ଧ୍ୱ ଚେତନା ସହିତ ହିଁ ରହୁଥିଲେ। ମାଙ୍କର ଗୋଟେ ସୁନ୍ଦର ବାଣୀ ଅଛି ଯେ ମୁଁ ଦୃଢତାର ସହିତ କହୁଛି ଯେ ଚୈତ୍ୟ ସତ୍ତାକୁ କୌଣସି ବିଷାଦ ଓ ନୈରାଶ୍ୟ ଅନୁଭବ କରେ ନାହିଁ, କାରଣ ତାହା ଏକ ଦିବ୍ୟ ପ୍ରକୃତିର ବସ୍ତୁ ଏବଂ ପରମ ଦିବ୍ୟତା ମଧ୍ୟରେ କେତେବେଳେ କୌଣସି ବିଷାଦଗ୍ରସ୍ତ ନଥାଏ। ଚୈତ୍ୟ ଭୂମିରେ ହିଁ ଅବିରାମ ସୁଖର ଉତ୍ସ ନିହିତ ଥାଏ। ସତ୍ତାର ଯେତେବେଳେ ଆମର ଯୋଉ ବାହ୍ୟ ସତ୍ତା ଗୁଡିକ ଅଛି, ମନ, ପ୍ରାଣ, ଶରୀର, ତାଙ୍କେ ଯେତେବେଳେ ନିର୍ବୋଧତାର ସହିତ କାର୍ଯ୍ୟ କରୁଥାନ୍ତି, ସେତେବେଳେ ଚୈତ୍ୟ ସତ୍ତା ସେ ସବୁକୁ ଦୁଃଖର ସହିତ ଦେଖୁଥାଏ, ଅବଲୋକନ କରୁଥାଏ, ମାତ୍ର ନିଜ ପ୍ରକୃତିର କ୍ଷେତ୍ରରେ କୌଣସି ବିଷାଦଗ୍ରସ୍ତ ହୋଇ ପଡିବା ତା ପକ୍ଷରେ ସମ୍ଭବ ହୁଏ ନାହିଁ, କାରଣ ସେ ହଉଛି ଦିବ୍ୟ ଭଗବାନଙ୍କର ଆନନ୍ଦମୟ ଉତ୍ସ। ତାପରେ ଭାଇ ଯେତେବେଳେ ମତେ ଟପିକ ଦେଇଥିଲେ, ସେତେବେଳେ ସେ କହୁଥିଲେ ଯେ ଅନ୍ତରାତ୍ମାର ଆହ୍ୱାନ ବିଷୟରେ କହିବା ପାଇଁ। ହୁଏତ ମାଙ୍କର ଅଶେଷ କୃପାରୁ ମୁଁ 2 ଦିନ ତଳେ ହିଁ ସେ ଟପିକକୁ ପାଇଲି।
ତେଣୁ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଯେ ଯେତେବେଳେ ଆମେ ଅନ୍ତରାତ୍ମାର ଜାଗ୍ରତ ହେଲା, ସେତେବେଳେ କେବଳ ସେ ଅନ୍ତରାତ୍ମାଙ୍କ ଜାଗ୍ରତ ଫଳରେ ହିଁ ଆମେ ଭଗବାନଙ୍କ ଆଡକୁ ଅଗ୍ରଗତି କରିପାରିବା ବା ଭଗବତ ଅଭିମୁଖୀ ହେଇପାରିବା। ଯେତେବେଳେ ଅନ୍ତରାତ୍ମାର ଜାଗ୍ରତ ହୁଏ, ସେତେବେଳେ ଅନ୍ତରାତ୍ମାଙ୍କର ଆହ୍ୱାନ ଆସିଥାଏ। ଏମିତି ବି କେତେକ କ୍ଷେତ୍ରରେ ଦେଖାଯାଇଛି ଯେ ବେଳେ ବେଳେ ଆମର ଅନ୍ତରାତ୍ମା ଜାଗ୍ରତ ଅବସ୍ଥାରେ ଥାଏ, ତେଣୁ କିଛି ମୁହୂର୍ତ୍ତ ପାଇଁ ଆମେ ଭଗବାନଙ୍କର ଆହ୍ୱାନ ପାଇଥାଉ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଛି ଯେ ଆମ ଭିତରେ ଶିଥିଳତା ପଳେଇ ଆସିଛି। ଆମେ କହୁ ହଁ ଆଜି ଗୋଟେ ଦିନ ଯାଉ, ତା ପରଠୁ କରିବି। ଏମିତି ହେଇ ହେଇ ଆମ ଭିତରେ ଭଗବାନଙ୍କ ସହିତ ସଂଯୁକ୍ତ ହେବାଟା ଲେଟ୍ ହେଇଯାଉଛି। ତେଣୁ ଏଠି କୁହାଯାଉଛି ଯେ ଅନ୍ତରାତ୍ମାଙ୍କର ଜାଗ୍ରତ ଆଉ ଅନ୍ତରାତ୍ମାଙ୍କ ଆହ୍ୱାନ ଭିତରେ ପାର୍ଥକ୍ୟ ଅଛି। ଯେତେବେଳେ ଅନ୍ତରାତ୍ମାଙ୍କର ଆହ୍ୱାନ ଥରେ ପଳେଇ ଆସେ, ସେତେବେଳେ ଆମର ଯୋଗ ସାଧନା ତୀବ୍ରତାର ସହିତ ଆମେ ଯୋଗ ସାଧନା କରିଥାଉ। ଏଇଠି ବାବାଜୀ ମହାରାଜ ଏ ବହିଟାକୁ ଲେଖିଛନ୍ତି ଯେ ଆମେ ଯଦି ପଢିବା ତାହେଲେ ବୁଝିପାରିବା ଯେ ବାବାଜୀ ମହାରାଜ କହୁଛନ୍ତି ଯେ ଏଇ ପୃଥିବୀ ପୃଷ୍ଠରେ ଚାରି ଜଣ ବ୍ୟକ୍ତି ଅଛନ୍ତି। ପ୍ରଥମ ଶ୍ରେଣୀର ବ୍ୟକ୍ତି ହଉଛନ୍ତି, ସେମାନେ ହେଲେ ମୁକ୍ତ ଆତ୍ମା ଅଥବା ଭଗବାନଙ୍କର ବିଭୂତି, ଯୋଉମାନଙ୍କର କି ତାଙ୍କର ଆରମ୍ଭରୁ ହିଁ ସେମାନେ ଭଗବାନଙ୍କ ଦ୍ଵାରା ହିଁ ପରିଚାଳିତ ହଉଥାନ୍ତି। ଏମାନଙ୍କର ଆତ୍ମା ପୂର୍ଣ୍ଣ ରୂପେ ଜାଗ୍ରତ ଆଉ ସବୁବେଳେ ସମ୍ମୁଖରେ ହିଁ ଥାଏ। ଯେମିତିକି ଆମେ ଦେଖିପାରିବା ଯେ ଗୁରୁ ନାନକ, ଶଙ୍କରାଚାର୍ଯ୍ୟ, କବୀର, ସ୍ୱାମୀ ବିବେକାନନ୍ଦ, ଚୈତନ୍ୟ, ଏମାନେ ହଉଛନ୍ତି ଗୋଟେ ଭଗବାନଙ୍କର ଛୋଟ ଛୋଟ ବିଭୂତି। ତେଣୁ ଏମାନେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଭଗବାନଙ୍କର ବିଶେଷ ଲକ୍ଷ୍ୟକୁ ସାଧନ କରିବା ପାଇଁ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରିଛନ୍ତି। ଆଉ ସେଇମାନେ ହିଁ ସବୁବେଳେ ଭଗବାନଙ୍କ ଦ୍ଵାରା ହିଁ ପରିଚାଳିତ ହଉଥିଲେ। ଆଉ ସେମାନଙ୍କ ଭିତରେ ବାଧା ବିପତ୍ତି ମଧ୍ୟ ବହୁତ ଆସୁଥିଲା, କିନ୍ତୁ ସେମାନଙ୍କୁ ସ୍ପର୍ଶ କରିପାରୁନଥିଲା। ତାପରେ ଆସିଲେ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତିମାନଙ୍କ କଥା। ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତିମାନଙ୍କର ଆତ୍ମା ମୁକ୍ତ ଆତ୍ମା ନୁହେଁ, କିନ୍ତୁ ସେମାନେ ଜନ୍ମ ଜନ୍ମାନ୍ତର ଧରି ଯୋଗ ସାଧନା କରିଥିବାରୁ ସେମାନଙ୍କର ସାଧନାରେ ଅଗ୍ରଗତି ହୋଇଥାଏ। ଏମାନଙ୍କର ଆତ୍ମା ପ୍ରଥମ ଶ୍ରେଣୀର ବ୍ୟକ୍ତିଙ୍କ ଅପେକ୍ଷା କମ ଜାଗ୍ରତ ହୋଇଥାଏ, କିନ୍ତୁ ଏମାନଙ୍କର ଆତ୍ମା ସମ୍ମୁଖ ଭାଗରେ ଥାଏ। ଯେତେବେଳେ ଉପଯୁକ୍ତ ସମୟ ଆସେ, ଏମାନେ ଆତ୍ମାର ଆହ୍ୱାନ ପାଇଥାନ୍ତି ଆଉ ତୀବ୍ର ଭାବରେ ସାଧନା ଆରମ୍ଭ କରିଥାନ୍ତି। ଯେମିତିକି ମନ, ପ୍ରାଣ, ଶରୀର ଏମାନଙ୍କର ଦୁର୍ବଳତା ଯୋଗୁଁ ସାଧନା କ୍ଷେତ୍ରରେ ବାଧା ବିପତ୍ତି ଆସେ, କାମନା ବାସନାର ଆକ୍ରମଣ ମଧ୍ୟ ଆସିଥାଏ, ପ୍ରଲୋଭନ ଆସିଥାଏ। ଯେହେତୁ ଏମାନଙ୍କର ଜନ୍ମ ଜନ୍ମାନ୍ତରର ସାଧନା ଥିଲା, ତେଣୁ ଭଗବାନ ପ୍ରତି ମୁହୂର୍ତ୍ତରେ ଏମାନଙ୍କୁ ସେ ଭିତରୁ ରକ୍ଷା କରିଥାନ୍ତି। ମୁଁ ଛୋଟ ଦିଟା ଉଦାହରଣ ଦେବି ଯେ ଯେତେବେଳେ ଅତ୍ରି ଋଷି ଥିଲେ, ସେ କଣ କରୁଥିଲେ ନା ତାଙ୍କର ସ୍ତ୍ରୀ ହଉଛନ୍ତି ଅନୁସୟା। ସେ ଅନୁସୟାଙ୍କୁ ପାଇବା ସତ୍ତ୍ୱେ ମଧ୍ୟ ଗୋଟେ ନାରୀଙ୍କ ପ୍ରତି ତାଙ୍କର ଲୋଭ ପଳେଇ ଆସିଥିଲା। ଯେତେବେଳେ ସେ ନାରୀଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଇଛନ୍ତି, ସେ ସବୁବେଳେ ଅନୁସୟାଙ୍କୁ କହୁଥିଲେ ଯେ ମୋର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋର ଇଚ୍ଛା ଅଛି। ଯେହେତୁ ଅନୁସୟା ଗୋଟେ ପତିବ୍ରତା ନାରୀ ଥିଲେ, ତେଣୁ ସେ ସବୁବେଳେ ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଜଣାଉଥିଲେ। ହେଲେ ସେ ସବୁବେଳେ ସେଇ ସ୍ତ୍ରୀ ଲୋକଙ୍କ ଘରକୁ ଯାଇକି ତାଙ୍କ ଘର ସବୁବେଳେ ଝାଡୁ କରିଦିଅନ୍ତି। ସେତେବେଳେ ସେ ସ୍ତ୍ରୀ ଲୋକଟି ସବୁବେଳେ ଭାବେ ଯେ କିଏ ଆସିକି ମୋ ଘର ସଫା କରୁଛି, ମୁଁ ଗୋଟେ ଦିନ ନିଶ୍ଚିତ ଭାବରେ ତାଙ୍କୁ ଦେଖିବି। ସେତେବେଳେ ତା ପରବର୍ତ୍ତୀ ଦିନ ସେ ଅନୁସୟାଙ୍କୁ ଦେଖିଛନ୍ତି ଆଉ ପଚାରିଛନ୍ତି, ତୁମେ କାହିଁକି ଆସିକି ମୋର ଘରକୁ ସଫା କରୁଛ? ସେତେବେଳେ ସେ ତାଙ୍କର ରିପ୍ଲାଏ ଦେଇକି କହୁଛନ୍ତି ଯେ ମୋ ସ୍ୱାମୀ ଚାହୁଁଛନ୍ତି କିଛି ତମ ସହିତ ସମ୍ପର୍କ ରଖିବା ପାଇଁ। ସେତେବେଳେ ହଉ ଠିକ ଅଛି ବୋଲି ଯେତେବେଳେ କହିଲେ, ଅତ୍ରି ଆସିଛନ୍ତି ସେଇ ସ୍ତ୍ରୀଙ୍କ ପାଖକୁ, ସେ ସ୍ତ୍ରୀ ଲୋକ ପାଖକୁ। ସେତେବେଳେ ସେଇ ସ୍ତ୍ରୀ ଲୋକଟି ତାଙ୍କୁ ଗୋଟେ ମାଟି ପାତ୍ରରେ ସାଧା ପାଣି ଆଉ ଗୋଟେ ବାସନରେ ବା ଗୋଟେ ଗ୍ଲାସରେ ତାଙ୍କୁ ସରବତ ଲେମ୍ବୁ ପାଣି ଦେଇଛନ୍ତି। ସେତେବେଳେ ସେ ପଚାରୁଛନ୍ତି ଯେ କୋଉ ପାଣିଟା ତମକୁ ତୃପ୍ତି ଲାଗୁଛି? ସେତେବେଳେ ସେ ଅତ୍ରି ଋଷି କହିଛନ୍ତି ଯେ ମତେ ମାଟି ପାତ୍ରରେ ଥିବା ସେଇ ସାଧାରଣ ପାଣି ହିଁ ମତେ ତୃପ୍ତି କରିପାରିଲା। ତାପରେ ସେ ବୁଝାଉଛନ୍ତି ଯେ ପ୍ରକୃତରେ ତୁମ ସ୍ତ୍ରୀ ଅନୁସୟା ହଉଛନ୍ତି ଏଇ ମାଟି ପାତ୍ରର ପାଣି, ଆଉ ଆମେ ମାନେ ହେଲୁ ଏଇ ଯୋଉ ଲେମ୍ବୁ ସରବତ ପାଣି। ତେଣୁ ତୁମର ସ୍ତ୍ରୀ ଅନୁସୟା ହିଁ ହଉଛନ୍ତି ପ୍ରକୃତରେ ତମ ପାଇଁ ଯୋଗ୍ୟ। ସେତେବେଳେ ସେଇଠି କଣ ହେଇଛି ନା ଅତ୍ରିଙ୍କର ଚୈତ୍ୟ ଜାଗରଣ ହେଇଯାଇଛି।
ଯେହେତୁ ଏଇଠି ଅତ୍ରି ଋଷିଙ୍କର ପୂର୍ବ ଜନ୍ମର ସାଧନା ଥିଲା, ତେଣୁକରି କାମନା ବାସନା ତାଙ୍କୁ ଗ୍ରାସ କରିପାରିଲା ନାହିଁ, ଭଗବାନଙ୍କର ସ୍ପର୍ଶ ମଧ୍ୟ ସେ ପାଇଯାଇଥିଲେ। ଆଉ ଗୋଟେ ଉଦାହରଣ ଦେଖିବା ଯେ ଯେତେବେଳେ ଧ୍ରୁବ 7 ବର୍ଷର ବାଳକ ଥିଲେ, ସେତେବେଳେ ତାଙ୍କ ଭିତରେ ଚୈତ୍ୟ ଜାଗରଣ ହେଇଯାଇଥିଲା। ସେ ଗୋଟେ ପାହାଡ ଉପରେ ବସିକି ସବୁବେଳେ ଧ୍ୟାନସ୍ଥ ଅବସ୍ଥାରେ ଥିଲେ। ନାରଦ ଆସିକି, ନାରଦ ଯେତେବେଳେ ତାଙ୍କ ପାଖକୁ ଆସିଛନ୍ତି, ସେତେବେଳେ କହୁଛନ୍ତି ଯେ ଏ ମର୍ତ୍ତ୍ୟର ଲୋକମାନେ ବା ଏଠିର ଲୋକମାନେ କେତେ ଅଜ୍ଞ, ସେମାନଙ୍କୁ ଧ୍ୟାନ ବିଷୟରେ କିଛି ଜଣା ନାହିଁ ଆଉ ଧ୍ୟାନ କରିବା ସେମାନଙ୍କ ପାଇଁ କଷ୍ଟକର ହେଇଯାଉଛି। ସେତେବେଳେ ଧ୍ରୁବଙ୍କ ଭିତରେ ଅହଙ୍କାର ପଳେଇ ଆସିଥିଲା। ସେ କହୁଛନ୍ତି ଯେ ଧ୍ୟାନ କରିବାଟା ଏତେ କଷ୍ଟ, ମତେ ତ କାହିଁ ଲାଗୁନି, ମୁଁ ତ 7 ବର୍ଷରୁ ମୋର ଧ୍ୟାନ ହେଇଗଲାଣି। ତାପରେ ନାରଦ କହୁଛନ୍ତି ଯେ ତୁମେ ଯୋଉ ପାହାଡ ଉପରେ ବସିଛ, ପ୍ରକୃତରେ ପାହାଡ କଣ ତମେ ଜାଣିଛ? ସେତେବେଳେ ଧ୍ରୁବ କହୁଛନ୍ତି ନା। ତାପରେ ନାରଦ ବୁଝାଉଛନ୍ତି ଯେ ଏଇ ପାହାଡ ହଉଛି ସେଇ ଧ୍ୟାନ କରୁଥିବା ବ୍ୟକ୍ତିର ଅସ୍ଥିରୁ ତିଆରି ହେଇଛି, ସେଟା ଗୋଟେ ଧଳା ପାହାଡ ହେଇଯାଇଥିଲା। ସେତେବେଳେ ଧ୍ରୁବ ବହୁତ ହସୁଛନ୍ତି ଆଉ କହୁଛନ୍ତି ଯେ ଲୋକମାନେ ଏତେ ଅଜ୍ଞାନ ଭିତରେ ବୁଡିକି ରହିଛନ୍ତି ଯେ ପାହାଡ ହେଇଗଲେ ମଧ୍ୟ ତାଙ୍କ ଭିତରେ ଧ୍ୟାନ କରିବାର ପ୍ରଣାଳୀ ଜଣା ପଡୁନି। ତାପରେ ସେଇଠି ନାରଦ କହୁଛନ୍ତି ଯେ ପ୍ରକୃତରେ ସେହି ବ୍ୟକ୍ତି ଯାହାଙ୍କର ଅସ୍ଥିରୁ ସେ ଜନ୍ମ ଜନ୍ମାନ୍ତର ଧରିକି ଯୋଉ ଧ୍ୟାନସ୍ଥ ଅବସ୍ଥାରେ ରହୁଥିଲେ, ସିଏ ହଉଛନ୍ତି ଆଉ କେହି ନୁହଁ, ସିଏ ହଉଛ ତୁମେ। ତେଣୁ ଆମେ ଏଠି ବୁଝିପାରୁଛେ ଯେ ଧ୍ରୁବ ଜନ୍ମ ଜନ୍ମାନ୍ତର ଧରି ସାଧନା କରି କରି ତାଙ୍କର ଅସ୍ଥିରେ ଗୋଟେ ପାହାଡ ସୃଷ୍ଟି ହେଇଯାଇଥିଲା। ତାପରେ ସେ 7 ବର୍ଷ ଭିତରେ ତାଙ୍କର ଚୈତ୍ୟ ସତ୍ତାର ଜାଗରଣ ହେଇଛି। ତେଣୁ ଆମେ ଏଠି ବୁଝିପାରୁଛେ ଯେ ଜନ୍ମ ଜନ୍ମାନ୍ତର ଧରି ଯୋଉ ସଂସ୍କାର ଅଛି ବା ସାଧନା ଅଛି, ସେ କେବେ ବି ବ୍ୟର୍ଥ ଯାଏନି। ଭଗବାନଙ୍କର ଏମିତି ଗୋଟେ ଆହ୍ୱାନ ଆସିବ ଯେତେବେଳେ କି ଆମେ ଚୈତ୍ୟ ସତ୍ତାଙ୍କୁ ଖୋଜିକି ପାଇପାରିବା ବା ଆମ ଆତ୍ମାର ଆହ୍ୱାନ ମିଳିପାରିବ। ତାପର ଜିନିଷ ଆସିଲା ଯେ ତୃତୀୟ ଶ୍ରେଣୀର ବ୍ୟକ୍ତି, ଯୋଉମାନଙ୍କର ପୂର୍ବ ଜନ୍ମର କିଛି ସଂସ୍କାର ଥାଏ, କିଛିଟା ସଂସ୍କାର ଥାଏ, ହୁଏତ ଆମେ କହିପାରିବା ଯେ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତିମାନଙ୍କ ଠାରୁ ଏମାନେ କମ ଜାଗ୍ରତ ହେଇଥାନ୍ତି। ବେଳେ ବେଳେ ଏମାନଙ୍କର ଆତ୍ମା ଜାଗ୍ରତ ହୁଏ, କିନ୍ତୁ ଏମାନେ ତୀବ୍ର ଭାବରେ ସାଧନା କ୍ଷେତ୍ରରେ ଅଗ୍ରସର ହୋଇପାରନ୍ତି ନାହିଁ। ଏ କ୍ଷେତ୍ରରେ ବ୍ୟକ୍ତିର ଅନ୍ତରାତ୍ମାର ଆହ୍ୱାନ ନିର୍ଭର କରିଥାଏ ବ୍ୟକ୍ତିର ଆଧାର ଉପରେ ଆଉ ଭଗବାନଙ୍କର କୃପା ଉପରେ। ତେଣୁ ନିଜର ମନ, ପ୍ରାଣ, ଶରୀରର କାର୍ଯ୍ୟ ଅନୁସାରେ ଏମାନଙ୍କ ପାଖକୁ ବାଧା ବିପତ୍ତି କମ ବା ବେଶୀ ଆସିଥାଏ। ଆଉ ପ୍ରାୟତଃ ଏମାନେ ଯେହେତୁ କାମ, କ୍ରୋଧ, ଲୋଭ, ହିଂସା, କାମନା ବାସନାରେ ପୂର୍ଣ୍ଣ ରୂପେ ନିବିଡ଼ ହେଇକି ଥାଆନ୍ତି, ତେଣୁ ଏମାନଙ୍କ ଭିତରକୁ ବାଧା ବିପତ୍ତି ଆସିଲେ ମଧ୍ୟ ଯେହେତୁ ଏମାନଙ୍କର ପୂର୍ବ ସଂସ୍କାର କିଛିଟା ଥାଏ, ତେଣୁ ଭଗବାନ ମଧ୍ୟ ତାଙ୍କୁ ସାହାଯ୍ୟ କରିପାରିଥାନ୍ତି। ହୁଏତ ମୁଁ ଭାବୁଛି ଆମେମାନେ ସମସ୍ତେ ଭଗବାନଙ୍କ ବା ମାଙ୍କ କୃପାରୁ ଏଇ ଶ୍ରେଣୀରେ ଆସିପାରିବା। ତାପରେ ଏଇଠି ବାବାଜୀ ମହାରାଜ ବୁଝାଉଛନ୍ତି ଯେ ଏଇ ଯୋଉ ତିନିଟି ଶ୍ରେଣୀର ସାଧକ ମାନେ ରହିଲେ, ଯେହେତୁ ଏମାନଙ୍କର ଆତ୍ମା ପୂର୍ବରୁ ଜାଗ୍ରତ ହୋଇଥିବାରୁ ସେମାନଙ୍କର ଅଭୀପ୍ସା ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଗ୍ରତ ହୋଇଥାଏ। ଭଗବାନଙ୍କର ଅସୀମ କୃପା ଯୋଗୁଁ ବିରୋଧୀ ଶକ୍ତିମାନେ ଏହି ତିନି ଶ୍ରେଣୀର ସାଧକ ମାନଙ୍କର କିଛି ମଧ୍ୟ ଅସୁବିଧା କରିପାରନ୍ତି ନାହିଁ। ଏମାନେ ପ୍ରାୟତଃ ମନ ପ୍ରାଣ ଦ୍ଵାରା ପରିଚାଳିତ ନ ହୋଇ ଭଗବତ ଶକ୍ତିଙ୍କ ଦ୍ଵାରା ପରିଚାଳିତ ହୋଇଥାନ୍ତି। ତାପରେ ଆମେ ଦେଖିବା ଯୋଉ ଚତୁର୍ଥ ଶ୍ରେଣୀର ବ୍ୟକ୍ତି, ଏଇଠି ଚତୁର୍ଥ ଶ୍ରେଣୀର ବ୍ୟକ୍ତିର ଆତ୍ମାଟି ଏହି ତୃତୀୟ ଶ୍ରେଣୀର ବ୍ୟକ୍ତିର ଆତ୍ମା ଠାରୁ ବହୁତ କମ ଜାଗ୍ରତ ହୋଇଥିବାରୁ ସାଧକ ଅନ୍ତରାତ୍ମାଙ୍କର ଆହ୍ୱାନକୁ ଶୁଣି ପାରୁନାହିଁ। ଏହା ଦ୍ଵାରା କଣ ହୁଏ ନା ଆତ୍ମାଙ୍କୁ ଜାଗ୍ରତ କରିବାକୁ ହେଲେ ଆମକୁ ଭାଗବତୀ ଶକ୍ତିଙ୍କ ସାହାଯ୍ୟ ଦରକାର ହୋଇଥାଏ। କାରଣ ବ୍ୟକ୍ତିକୁ ଭଗବାନ ସବୁବେଳେ ସ୍ୱାଧୀନତା ଦେଇଛନ୍ତି। ଆମେ ଭଗବାନଙ୍କ ଉପରେ କେତିକି ବିଶ୍ୱାସ ରଖିବା, ଆମେ ଆମ ଆଧାରକୁ କେତିକି ପ୍ରସ୍ତୁତ କରିବା, ସେଇଟା ଆମ ଉପରେ ହିଁ ଡିପେଣ୍ଡ କରୁଛି। ମା ବି ଶ୍ରୀ ଅରବିନ୍ଦ ବି ମା ବହିରେ ଏଇଟା ଲେଖିଛନ୍ତି ଯେ ସେ କେବେ ବି ବଳପୂର୍ବକ କାହାକୁ ଜୋର କରନ୍ତି ନାହିଁ ଏଇ ଯୋଗ ସାଧନା କ୍ଷେତ୍ରରେ ପ୍ରବେଶ କରିବା ପାଇଁ। ଗୋଟେ ସୁନ୍ଦର ବାଣୀ ଯୋଉ ମା ବହିରେ ଲେଖା ହେଲା ଯେ ଭଗବାନ ଚାହାନ୍ତି ଭାଗବତୀ ଶକ୍ତିଙ୍କ ନିକଟରେ ତୁମର ଆତ୍ମସମର୍ପଣ, କିନ୍ତୁ ସେ ତାହା ଜୋର କରି ଆଦାୟ କରନ୍ତି ନାହିଁ। ପ୍ରତି ମୁହୂର୍ତ୍ତରେ ତୁମେ ସ୍ୱାଧୀନ, ଯେ ପର୍ଯ୍ୟନ୍ତ ତୁମର ସ୍ଥାୟୀ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଅସ୍ୱୀକାର କରୁଥିବା ବା ଭଗବାନଙ୍କୁ ଜାଗ୍ରତ କରିବା ପାଇଁ ପଛଘୁଞ୍ଚା ଦେଉଥିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଆଧ୍ୟାତ୍ମିକ ବିଫଳତା ଭୋଗ କରୁଥିବା। ଆଉ ଭଗବାନଙ୍କ କୃପା ସବୁବେଳେ ଆମ ସାଙ୍ଗରେ ଥାଏ, କିନ୍ତୁ ଯେହେତୁ ସାଧକମାନେ କାମ, କ୍ରୋଧ, ମୋହ, ଅବିଶ୍ୱାସର ଆଳସ୍ୟତା ଯୋଗୁଁ ଭଗବାନଙ୍କ କୃପାକୁ ଆମେ ସ୍ୱୀକାର କରିପାରୁନେ। ତାପରେ ମନରେ ପ୍ରଶ୍ନ ଆସିବ ଯେ ଆତ୍ମାର ଆହ୍ୱାନ ଆମ ପାଖକୁ କେତେବେଳେ ଆସିବେ? ଯେହେତୁ ଚତୁର୍ଥ ଶ୍ରେଣୀର ଲୋକମାନେ ଜାଣିପାରନ୍ତିନି, ତେଣୁ ଆମେ କେମିତି ଜାଣିବା ଯେ ଆତ୍ମାର ଆହ୍ୱାନ କେତେବେଳେ ଆମ ପାଖକୁ ଆସୁଛି? ବାବାଜୀ ମହାରାଜ ଯୋଉ ତିନୋଟି ଶ୍ରେଣୀର ସାଧକଙ୍କ କଥା ଶୁଣାଉଛନ୍ତି, ଯେହେତୁ ସେମାନଙ୍କର ଆତ୍ମା ଜାଗ୍ରତ ହୋଇଯାଇଥାଏ, ତେଣୁ ଜୀବନରେ ଯେକୌଣସି ଅବସ୍ଥାରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆତ୍ମାର ଆହ୍ୱାନ ପାଇଯାଆନ୍ତି। କିନ୍ତୁ ଅନ୍ୟ ବ୍ୟକ୍ତି ମାନଙ୍କର ପ୍ରାୟତଃ ଆତ୍ମାର ଆହ୍ୱାନ ବିପଦରେ ପଡିଥିବା ସମୟରେ ବା ସମ୍ପଦ ଶେଷ ହୋଇଯିବା ସମୟରେ, ସମ୍ମାନର ହାନି ହୋଇଯିବା ସମୟରେ ବା ଆମେ କିଛି କ୍ଷମତାର ହ୍ରାସ ପାଇଗଲା ପରେ ଆମେ ଆତ୍ମାର ଆହ୍ୱାନକୁ ଜାଣିପାରିବା। ତେଣୁ ଆମେ ସବୁବେଳେ ମାଙ୍କ ପାଖରେ କମ୍ପ୍ଲେନ କରୁ ଯେ ଆମେ ବିପଦ ସମୟରେ ପଡୁ, କାରଣ ଭଗବାନ ଆମ ଉପରେ କୃପା କରିନାହାନ୍ତି। କିନ୍ତୁ ପ୍ରକୃତରେ ଆମେ ବୁଝିପାରୁନି ଯେ ସେଇ ବାଧା ବିପତ୍ତି ଦ୍ଵାରା ହିଁ ଭଗବାନ ତାଙ୍କର ଯୋଉ ଆତ୍ମାର ଆହ୍ୱାନକୁ ଆମକୁ ଶୁଣେଇବା ପାଇଁ ଚାହୁଁଛନ୍ତି। ଯେତେବେଳେ ଯୋଉମାନଙ୍କର କି ଜନ୍ମ ଜନ୍ମାନ୍ତରର ସଂସ୍କାର ଥାଏ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାଲ୍ୟ କାଳରୁ ହିଁ ସେ ଭଗବାନଙ୍କର ନିକଟବର୍ତ୍ତୀ ହୋଇଯାଇଥାନ୍ତି। ବାବାଜୀ ମହାରାଜ ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ଏଇଟା ଆମକୁ ବୁଝେଇଛନ୍ତି ଯେ ସୀତାରମଣ ନାମରେ ଜଣେ ସାଧୁ କାଶୀରେ ରହୁଥିଲେ। ବାବାଜୀ ମହାରାଜଙ୍କ ସହିତ ତାଙ୍କର ସାକ୍ଷାତ ମଧ୍ୟ ହୋଇଥିଲା। ସେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସନ୍ତାନ ମାନଙ୍କୁ ବହୁତ ଭଲ ପାଉଥିଲେ। ଥରେ କଣ ହେଇଛି ନା ବାବା, ଥରେ କଣ ହେଇଛି, ସେ ଯୋଉ ସୀତାରାମ ଶରଣ ତାଙ୍କର ହଇଜାରେ କଣ ହେଇଛି ନା ସ୍ତ୍ରୀ ଆଉ ତାଙ୍କ ପିଲାମାନଙ୍କର ମୃତ୍ୟୁ ହେଇଯାଇଛି। ସେ ପୁରାପୁରି ଭାଙ୍ଗି ପଡିଛନ୍ତି ଆଉ ଦିନ ରାତି କାନ୍ଦି କାନ୍ଦି ତାଙ୍କର ସମୟ ହିଁ ଅତିବାହିତ ହଉଥିଲା। ବହୁତ ଭୋକ ଶୋଷରେ ସେ ଜୀବନ କାଟୁଥିଲେ। ତେଣୁକରି ଗୋଟେ ସାଧୁ ଆସିଛନ୍ତି ସେଇ ସୀତାରାମ ଶରଣଙ୍କ ପାଖକୁ, ଆଉ ସେ ବୁଝଉଛନ୍ତି ଯେ ତୁମେ ଯୋଉ ଏଇ ଯୋଉ ଦୁଃଖ କଷ୍ଟ ପାଉଛ, ଏ ଦୁଃଖ କଷ୍ଟର ସମାପ୍ତି ମୃତ୍ୟୁ ପରେ ମଧ୍ୟ ନାହିଁ। ଯେତେବେଳେ ଏ ସଂସାରକୁ କିଏ ଆସିଥାଏ, ତାର କର୍ମ ସରିଗଲା ପରେ ସେ ଏଇ ସଂସାରରୁ ଚାଲି ଯାଇଥାଏ। ଏଇ କଷ୍ଟରୁ ମୁକ୍ତି ପାଇବାର ଗୋଟେ ଏକମାତ୍ର ଉପାୟ ହଉଛି ଯେ ଭଗବତ ଭକ୍ତି। ଯେତେବେଳେ ଆମେ ଭଗବାନଙ୍କୁ ଭକ୍ତି କରିବା, ସେତେବେଳେ ଆମ ଭିତରେ ଏଇ ଯୋଉ ଦୁଃଖ କଷ୍ଟ ଆସିବ ନାହିଁ। ଏଇଟା ହଉଛି ଏହି ବାଧା ବିପତ୍ତି ଦ୍ଵାରା ହିଁ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ଏହାପରେ ସେ ସୀତାରାମ ଶରଣଙ୍କର ଆତ୍ମାର ଜାଗୃତି ହେଇଗଲା। ତାପରେ ବାବାଜୀ ମହାରାଜ କହିଛନ୍ତି ଯେ କିଛି ଅତି ଅଳ୍ପ ଦିନରେ ମଧ୍ୟ ତାଙ୍କର ବହୁତ ଚେତନାର ଅଗ୍ରଗତି ହେଇଯାଇଛି। ତେଣୁ ପରିଶେଷରେ ଶ୍ରୀ ଅରବିନ୍ଦଙ୍କର ଗୋଟେ କୋଟେସନ କହିବି। Certainly the path of integral yoga is not an easy one. To conquer the divine is a difficult task, but with sincerity and perseverance, one is the sure to success. Sorry, ସେଇଟା perseverance. ପ୍ରକୃତରେ ପୂର୍ଣ୍ଣ ଯୋଗର ପଥ ସହଜ ନୁହେଁ। ଭଗବାନଙ୍କୁ ପ୍ରାପ୍ତ କରିବା ଯଦି କଠିନ କାର୍ଯ୍ୟ, ତଥାପି ବି ନିଷ୍ଠା ଆଉ ଦୃଢ ପ୍ରଯତ୍ନ ଦ୍ଵାରା ସଫଳତା ପ୍ରାପ୍ତି ହେବା ସୁନିଶ୍ଚିତ ଅଟେ। ତେଣୁ ଆମେ ଆଜିଠୁ ହିଁ ଶପଥ ନେବା ଯେ ଭଗବାନଙ୍କ ପ୍ରତି ଆନ୍ତରିକ ହୋଇ ଉଠିଲେ ଭଗବାନ ଆମକୁ କୋଳାଗ୍ରତ କରିକି ନେଇଯିବେ। ଏତିକି କହିକି ମୁଁ ଶେଷ କରିବି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।